ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ସବୁଥର ପରି ଆଜିର ଅଧ୍ୟାୟରେ ଆମର ଯିଏ ଅତିଥି ଅଛନ୍ତି, ସେ ତାଙ୍କ ଜୀବନକୁ ଓଡ଼ିଶୀ ନୃତ୍ୟ ପାଇଁ ଉତ୍ସର୍ଗୀକୃତ କରିଛନ୍ତି। ଓଡ଼ିଶୀ ନୃତ୍ୟ ପାଇଁ ସେ ସବୁଠି ଆଜି ପରିଚିତ। ତେବେ ସେ ହେଉଛନ୍ତି ଓଡ଼ିଶୀ ନୃତ୍ୟ ଗୁରୁ ନାରାୟଣ ପାଣ୍ଡେ। ତେବେ ଚାଲନ୍ତୁ ସାର୍ଙ୍କୁ ସ୍ୱାଗତ କରିବା, ସାର୍ଙ୍କ ଜର୍ଣ୍ଣି ବିଷୟରେ ଅନେକ କଥା ହେବା। ନମସ୍କାର ସାର୍।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
ଯେମିତି କହିଲି କି ଓଡ଼ିଶୀ ନୃତ୍ୟ ପାଇଁ, ଆମ କଳା ସଂସ୍କୃତି ପାଇଁ ଆପଣ ଆପଣଙ୍କ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ତ ଏଇ ଓଡ଼ିଶୀ ନୃତ୍ୟର ଯାତ୍ରା କେବେଠୁ ଆରମ୍ଭ ହେଇଛି?
ଓଡ଼ିଶୀ ନୃତ୍ୟ ଯାତ୍ରା 89-90ରୁ ଷ୍ଟାର୍ଟ ହେଲା। ଜଗନ୍ନାଥ ମନ୍ଦିର, ଆମ ଘର ପୁରୀ, ଏବଂ ସେଇ ମହାପ୍ରଭୁଙ୍କ ପାଖରୁ, ମନ୍ଦିର ପାଖରୁ ଷ୍ଟାର୍ଟ। ଏବଂ ମୋର ସ୍କୁଲ ମଧ୍ୟ ମନ୍ଦିର ପାଖରେ ଥିଲା, ସୁରଭା ସଙ୍ଗୀତ ମହାବିଦ୍ୟାଳୟ। ଏବଂ ମୋର ପ୍ରଥମ ଗୁରୁ ହେଉଛନ୍ତି ଗୁରୁ ଲିଙ୍ଗରାଜ ବେହେରା। ତାଙ୍କଠାରୁ ମୋର ପ୍ରଥମ ନୃତ୍ୟ ଜୀବନ ଆରମ୍ଭ ହେଲା। ଏବଂ ପ୍ରଥମ ଗୀତ ଶିଖୁଥିଲି, ଗୀତ ବାସ୍ ଗୋଟେ ବର୍ଷ ଶିଖି ତାପରେ ମୁଁ ନୃତ୍ୟ ଦୁନିଆକୁ ଆସିଗଲି। ତ ଏବେ 90ରୁ କଣ୍ଟିନ୍ୟୁ ବର୍ତ୍ତମାନ ସୁଦ୍ଧା ମୁଁ ଚାଲିଛି। ୟା ପରେ ମୁଁ 90, 99, 92, 92, 92ରୁ ମୁଁ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର, ଗୁରୁ କେଳୁଚରଣ ମହାପାତ୍ର, କୁମକୁମ ମହାନ୍ତି, ତାଙ୍କର ଠାରୁ ନୃତ୍ୟ ଶିକ୍ଷା କରିଛି ଏବଂ ପୁରୀରେ ମଧ୍ୟ ଗୁରୁ ପଙ୍କଜଚରଣ ଦାସଙ୍କ ଠାରୁ ମଧ୍ୟ ନୃତ୍ୟ ଶିକ୍ଷା ଗ୍ରହଣ କରିଛି ଏବଂ ବଡ଼ ବଡ଼ ସାର୍ମାନଙ୍କ ଠାରୁ, ଗୁରୁମାନଙ୍କ ଠାରୁ ଯାହାହେଲେ କିଛି ନୃତ୍ୟ ଅଧ୍ୟୟନ। ପୁରୀରେ ମାନେ ସ୍କୁଲ ନିଜର ଅଛି, ପୁରୀ ଡାନ୍ସ ଏକାଡେମୀ, ଏବଂ ମୁଁ ନିଜେ ଓସ୍ତି ଫାଉଣ୍ଡେସନ ସ୍କୁଲ ଗୋଟେ ଅଛି, ଗୋଟେ NGO ସଂସ୍ଥାରେ ବର୍ତ୍ତମାନ ଡାନ୍ସ ଟିଚର ହିସାବରେ ଅଛି।
ଆଚ୍ଛା, ପ୍ରଥମେ ଆପଣ ଗୀତ ଶିଖୁଥିଲେ, ତାପରେ ନୃତ୍ୟକୁ କାହିଁକି ଆପଣେଇଲେ?
ନୃତ୍ୟକୁ ଆପଣେଇଲେ କ'ଣ, ମୁଁ ଗୀତ ଶିଖୁଥିଲି ଯେତେବେଳେ, ମୁଁ ଯେତେବେଳେ ଡାନ୍ସ ସେ କ୍ଲାସ୍କୁ ଆସେ, ସେତେବେଳେ ସ୍କୁଲକୁ, ମୁଁ ନାଚ ସ୍କୁଲ, ଡାନ୍ସ ମାନେ ମ୍ୟୁଜିକ୍ ସ୍କୁଲ ଆମର ଥାଏ, ସେଠି ଦେଖିଲି ସବୁ ଝିଅମାନେ ବହୁତ ଡାନ୍ସ କରୁଥାନ୍ତି। ତ ମୁଁ କେବେ ପୁଅ ପିଲା ଡାନ୍ସ ଦେଖିନି କେବେ। ତ ମୋ ମନରେ ହଠାତ୍ ଆସିଲା ଯେ ଝିଅମାନେ କରୁଛନ୍ତି, ପୁଅମାନେ କାହିଁକି? କାରଣ ସେତେବେଳେ ଏତେ ଟିଭି ନଥିଲା ନା। ମୁଁ 89-90 କଥା କହୁଛି, ସେତେବେଳେ ଏତେ ଟିଭି ଏତେ ନଥିଲା, ଏତେ ଟିଭି ବି ନଥିଲା ଦେଖିବାକୁ, ଏତେ ପୁଅ ପିଲା ପୁରୀରେ ଶିଖନ୍ତିନି।
ପ୍ଲାଟଫର୍ମ
ତ ମୁଁ ମୋର ଗୁରୁ ଲିଙ୍ଗରାଜ ବେହେରାଙ୍କୁ ଥରେ ଏମିତି କ୍ଲାସ୍ରେ ଆସି ପଚାରିଲି, ସାର୍, ପୁଅ ପିଲା ସାର୍ ଶିଖିଲେ ହେବନି? ସିଏ କହିଲେ ହଠାତ୍, ଆରେ ମୁଁ କ'ଣ ଝିଅ? ମୁଁ ତ ପୁଅ। ପୁଅମାନେ ତ ଆର୍ଟକୁ ବଞ୍ଚେଇବେ, କଲଚରକୁ ବଞ୍ଚେଇବେ, ଆଉ ପୁରୀରେ ତ କେହି ପୁଅ ନାହାନ୍ତି, ତୁ ପ୍ରଥମ ଶିଖିଲେ ଭଲ ହୁଅନ୍ତା। ତ ସେଇଠୁ ଗୋଟେ ମନରେ ଆସିଲା ଯେ ମୁଁ ଡାନ୍ସ ଶିଖିବି। ତାପରେ ଯେଉଁ ବର୍ନ ୱିଥ୍ ଆର୍ଟିଷ୍ଟ, ଆମର ପରିବାର ସମସ୍ତେ କଳାକାର, ମୋ ବାବା, ଜେଜେବାବା ସମସ୍ତେ ପାଲାକାର ଏବଂ ମୁଁ ନୃତ୍ୟଶିଳ୍ପୀ, ମୋ ଭାଇ ମଧ୍ୟ ପାଲା କରୁଛି, ସାନ ଭାଇମାନେ। ତ ସେଇଠୁ ମୋର ନୃତ୍ୟ ଜୀବନ ଆରମ୍ଭ ହେଇଗଲା। 89-90ରୁ ଷ୍ଟାର୍ଟ ହେଇଗଲା।
ଆଚ୍ଛା, ଗୋଟେ କଳାକାର ଫ୍ୟାମିଲିରୁ ଆପଣ ବଢ଼ିଛନ୍ତି, ପିଲାବେଳୁ କଳା ସହିତ କୋଉଠି ନା କୋଉଠି ଜଡ଼ିତ ମଧ୍ୟ ଅଛନ୍ତି, ସଙ୍ଗୀତ ହଉ, ନୃତ୍ୟ ହଉ। ଯେମିତି ସେଇ ଟାଇମରେ ହୁଏତ ଯେମିତି କହିଲେ ପ୍ରଥମେ ଆପଣ ପୁଅ ହିସାବରେ ଓଡ଼ିଶୀ ନୃତ୍ୟକୁ ଆପଣେଇଥିଲେ, ବଟ୍ ସେଇ ଟାଇମରେ ଏତେ ସ୍କୋପ୍ ନଥିଲା ବା ଓଡ଼ିଶୀ ନୃତ୍ୟ ଝିଅ ଯଦି ଗୋଟେ ପରଫର୍ମ କରୁଛନ୍ତି ତ ତାଙ୍କୁ ଟିକେ ସ୍କୋପ୍ ମିଳେ ବା ଘରେ ଟିକେ ପ୍ରୋତ୍ସାହନ ମିଳେ। ଗୋଟେ ପୁଅଟେ ଯଦି ଓଡ଼ିଶୀ ନୃତ୍ୟକୁ ଆପଣଉଛନ୍ତି ଟିକେ ଡିଫିକଲ୍ଟ ହୁଏ, ବହୁତ କ୍ରିଟିସାଇଜ ମଧ୍ୟ ମିଳେ।
ବହୁତ କଷ୍ଟ, ବହୁତ ମତେ ସହିବାକୁ ପଡ଼ିଛି ସେଇଟା। ପୁଣି ବିଶେଷ କରି ପୁରୀ, ପୁରୀରେ ମାନେ ଜାଗା ଆଖଡ଼ା, ଆମେ ସବୁ ସାହି ପିଲା, ଟାଉନ ପିଲା, ମାନେ ସାହି ଭିତରେ ଜାଗା ଆଖଡ଼ା ଭିତରେ ଗୀତ ନାଚ ଶିଖିବା ଆଉ ବିଶେଷ କରି ଡାନ୍ସ ଶିଖିବା, ସେମାନେ ଏତେ କମେଣ୍ଟ ଆସେ ସେଟା। ତାପରେ ଏତେ ନିଜକୁ ସହିକିରି ମଧ୍ୟ କାନ୍ଦିଛି ବେଳେବେଳେ ବି, ମାନେ ଟାହି ଟାପରେ ବହୁତ ହେଇଛି। ତାକୁ ମଧ୍ୟ ମୁଁ ମାନେ କରିନି ମୁଁ, କିନ୍ତୁ ଆଶା ଅଛି ମୁଁ ଜଣେ ନୃତ୍ୟଶିଳ୍ପୀ ଏବଂ ନୃତ୍ୟ ଗୁରୁ ହେଇକି ବାହାରିବି ପୁରୀରୁ। ଆଉ ସେଇଟା ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଏତେ ଆଶୀର୍ବାଦ ମୋ ଉପରେ ଅଛି। ଆଜି ମୁଁ ଯାହା ଭାବିନଥିଲି, ମୋଠୁ ଭାବିବାଠୁ ଅଧିକା ମୋତେ ଦେଇଛନ୍ତି ସେ ମହାପ୍ରଭୁଙ୍କ କରୁଣା, ବହୁତ ଦେଇଛନ୍ତି, ଛପର ଫାଡ଼ିକି ଦେଇଛନ୍ତି ମୋତେ।
ଆଚ୍ଛା, ବାହାରେ ତ ଯେମିତି କହିଲେ କି ବହୁତ କ୍ରିଟିସାଇଜ ମଧ୍ୟ ହେଇଛନ୍ତି, କିନ୍ତୁ ଘରେ ଫ୍ୟାମିଲି ସପୋର୍ଟ କେତେ ମିଳିଛି?
ଫ୍ୟାମିଲି ସପୋର୍ଟ, କାହିଁକିନା ବାବା ହେଉଛନ୍ତି ଆର୍ଟିଷ୍ଟ, ସବୁବେଳେ ସେ ଟିକେ ଟିକେ ସାହି ଲୋକ ସବୁ କହନ୍ତି, ଏ ତମ ପୁଅ ନାଚୁଛି, ଥରେ ମାଇଚିଆ ହେଇଯାଉଛି, ସେ ହେଇଯାଉଛି, ଏମିତି ଗୋଟେ କଥା ଆସେ ସମସ୍ତେ। ବାବା ଟିକେ ଫିଲ୍ କରୁଥିଲେ, ବଟ୍ ମୋତେ ପ୍ରୋଗ୍ରାମ ପତ୍ର ମୁଁ ଦେଖିଲି, ମୁଁ ଯେମିତି ପରଫର୍ମ କରୁଛି, ଯେତେବେଳେ ଷ୍ଟେଜ୍ ପରଫର୍ମ କରୁଛି, ସେତେବେଳେ ବାବାଙ୍କର ଛାତି ବହୁତ କଣ, ଯାହା ମୋ ପୁଅ ନାଇଁ ମାଇଚିଆ ନୁହଁ, ଏକଦମ ପୁରୁଷ ଭଳିଆ ଏକଦମ ବେୟାର ବଡ଼ିରେ ସେ ପରଫର୍ମ କରୁଛି। ତ ସମସ୍ତେ ଖୁସି ଏବଂ ସବୁ। ତାପରେ ଆସ୍ତେ ଆସ୍ତେ ଧୀରେ ଧୀରେ ଯେତେବେଳେ ମୁଁ ବିଶେଷ କରି ରଥଯାତ୍ରା ନାଚିଲି, ସେଇଟା ଗୋଟେ ପରମ୍ପରା ଷ୍ଟାର୍ଟ ହେଲା। ଜଗନ୍ନାଥ ମନ୍ଦିରର ଯେଉଁ ମହାପ୍ରଭୁଙ୍କର ଯେଉଁ ଚନ୍ଦନ ଯାତ୍ରା, ଝୁଲଣ ଯାତ୍ରା, ରଥଯାତ୍ରା, ସ୍ନାନ ପୂର୍ଣ୍ଣିମା, ଶୟନ ପୂର୍ଣ୍ଣିମା, ଯେତେ ମହାପ୍ରଭୁଙ୍କର କାର୍ଯ୍ୟକ୍ରମ ହୁଏ, ମୁଁ ନୃତ୍ୟ କରିବାକୁ ଯାଏ। ତ ରଥଯାତ୍ରା ଷ୍ଟାର୍ଟ ହେଲା ମୋ ଜୀବନ 90ରୁ ଷ୍ଟାର୍ଟ ହେଲା। ସେତେବେଳେ କ୍ୟାମେରା ନଥିଲା ବା ଆମର ଲାଇଭ୍ ଟେଲିକାଷ୍ଟ ନଥିଲା ସେତେବେଳେ। ତ 92ରୁ ଆସିଲା ଟେଲିକାଷ୍ଟ। ତ ସେଇ ଯେଉଁ ପରଫର୍ମ କଲା ଯେତେବେଳେ ବହୁତ ଆଡ଼ଭର୍ଟାଇଜମେଣ୍ଟ ହେଲା ଯେ ଜଣେ ପୁଅ ନାଚୁଛନ୍ତି ପୁରୀରେ ବା ଜଣେ ଭଲ ଡାନ୍ସର ସେ ଠାକୁର ପରଫର୍ମ କରୁଛନ୍ତି, ତ ବହୁତ ପ୍ରଚାର ପ୍ରସାର ଏବଂ ଟିଭି, ସେତେବେଳେ ପେପର ସବୁ ନ୍ୟୁଜ୍ ହେଲା। ସେତେବେଳେ ଗୋଟେ ସମସ୍ତେ ଘର ପରିବାର ଏବଂ ମାମୁଁ ମାଇଁ ସମସ୍ତେ ଫ୍ୟାମିଲି ଯାକ ଗୋଟେ ଆମ ବାବୁର, ମୋ ଡାକନା ବାବୁ, ବାବୁର ବହୁତ ବଢ଼ିଆ ଦେଖୁଛୁ ଆମେ, ସେ ଭଲ କରୁଛି। ତ ସେଇଠୁ ଆସ୍ତେ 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 ଆସିଲା। ଆଉ ବିଶେଷ କରି ମୋର ଏଇ ଯେଉଁ ମାର୍ଗଦର୍ଶନ ମୋର ଗୁରୁ ଲିଙ୍ଗରାଜ ବେହେରା, ଏବଂ ଆଜି ବିଶେଷ ଯେଉଁ ମୁଁ ଆଜି ଏତେ ବାଟକୁ ଆସିଛି ତାର ପଛରେ ମୋର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର, ଓଡ଼ିଶୀ ଗବେଷଣା କେନ୍ଦ୍ର, ଯେଉଁଠି ବର୍ତ୍ତମାନ ମୁଁ ଶିକ୍ଷା ଗ୍ରହଣ କରୁଥିଲି, ତ ସେଇ ଅବଦାନ ବହୁତ ମୋ ପାଇଁ। ଯେଉଁଠୁ ସେଠୁ ଶିକ୍ଷା ଗ୍ରହଣ କରି ଗୁରୁଜୀଙ୍କ ପାଖରେ ଏବଂ ମ୍ୟାଡ଼ାମଙ୍କ ପାଖରେ ମୋତେ ସେମାନେ ବହୁତ ଗାଇଡାନ୍ସ କରିଛନ୍ତି, କୁଙ୍କୁମ ମହାନ୍ତି। ତ ସେମାନଙ୍କ ଦିଗ୍ଦର୍ଶନରେ ଆଜି ମୁଁ ଜଣେ ସୁଫଳ କଳାକାର, ସୁଫଳ ହେଇନି ଯେତେ ବାଟେ, କିନ୍ତୁ ମନରେ ଆଚ୍ଛା ଯେ ଏହି ଗୋଟେ ଭଲ କଳାକାର ହେଇକି ବାହାରୁଛି।
ଆଜ୍ଞା, ଯେମିତି କହିଲେ ପ୍ରଥମେ ଆପଣଙ୍କର ପୁରୀରୁ ଆରମ୍ଭ ହେଇଥିଲା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସାମ୍ନାରେ ଆପଣ ପରିବେଷଣ କରିଥିଲେ ନୃତ୍ୟ ପରିବେଷଣ। ମୁଁ ଯେତିକି ଜାଣିଛି ମାହାରୀ ନୃତ୍ୟରୁ ହିଁ ଓଡ଼ିଶୀ ନୃତ୍ୟର ଉତ୍ପତ୍ତି ହେଇଛି, ଯୋଉଟାକି ଜଗନ୍ନାଥଙ୍କ ମହାପ୍ରଭୁଙ୍କ ସାମ୍ନାରେ ନର୍ତ୍ତକୀମାନେ ପରଫର୍ମ କରୁଥିଲେ ସେଇ ନୃତ୍ୟରୁ। ଆଉ ସେଇ ଅନୁଭୂତି କେମିତି ଥିଲା ଆପଣଙ୍କର କି ଜଗନ୍ନାଥଙ୍କ ସମ୍ମୁଖରେ ଓଡ଼ିଶୀ ପରଫର୍ମ କରିବା?
ସେ ଆଜି ସେଇ ଜଗନ୍ନାଥ ଏଇ ଯେଉଁ ନୃତ୍ୟଟା ମୁଁ କାହିଁକି କଲି ତାର ବି ପଛରେ ବହୁତ କାରଣ ଏଇ ମାହାରୀ ଆଉ ଗୋଟି ପୁଅ ପରେ। ପ୍ରଥମେ ମାହାରୀ ନୃତ୍ୟ ଯେଉଁ ଦେବଦାସୀ ବା ମାହାରୀ ନୃତ୍ୟ ଥିଲା, ମାହାରୀ ନୃତ୍ୟ 95ରୁ ବନ୍ଦ ହେଇଗଲା, ଯେଉଁଟା ଲାଷ୍ଟ ମାହାରୀ ଥିଲେ କୋକୁଳ ପ୍ରଭା ଦେବଦାସୀ। 95ରୁ ଆଉ ଜଗନ୍ନାଥ ମନ୍ଦିରରେ ପରମ୍ପରା ନାହିଁ। ମୁଁ କୋକୁଳ ପ୍ରଭା ଦେବଦାସୀଙ୍କ ସହିତ ମିଶିଛି ଏବଂ ଜାଣି ତାଙ୍କ ନୃତ୍ୟ ମଧ୍ୟ, ତାଙ୍କ ଗୀତ ସଙ୍ଗୀତ ମନ୍ଦିର ଦେଖିଛି। ଏବଂ ଗୋଟି ପୁଅର ପରମ୍ପରା ଥିଲା ଯେଉଁଟାକି ମାହାରୀ ବନ୍ଦ ପରେ ଗୋଟି ପୁଅ, କିନ୍ତୁ ଗୋଟି ପୁଅ ମଧ୍ୟ 1995ରୁ ବନ୍ଦ ହେଇଯାଇଛି, କାରଣ ପୁରୀ ମନ୍ଦିରରେ ନୃତ୍ୟର ପରମ୍ପରା କିଛି ନାହିଁ। ତ ଆମେ ଯେତେବେଳେ ବହି ପଢ଼ୁ ବା ମୁଁ ପରୀକ୍ଷା ଦିଏ, ଏଇ ଯେଉଁ IR MA ବି ମୁଁ ଡବଲ MA କରିଛି ଡାନ୍ସରେ, ତ ପଢ଼ିଲି ଯେତେବେଳେ ଏଇ ପରମ୍ପରାଟା ଅଛି ଜଗନ୍ନାଥ ମନ୍ଦିର ସହିତ, ତ ଆଉ ଦେଖିଲି ଗୋଟି ପୁଅ ବି ପରଫର୍ମ କରୁନାହାନ୍ତି କିମ୍ବା ଦେବଦାସୀ କରୁନାହାନ୍ତି। ତ ମୁଁ ସେଠି ସୋମଠ ନିଜେ ସେତେ ବି ବହୁତ କମେଣ୍ଟ ଖାଇଛି, କାରଣ ପଣ୍ଡା ପଡ଼ିଆରେ ଭିତରେ ଯେତେବେଳେ ମୁଁ ସାହିରୁ ନୃତ୍ୟ କରିବାକୁ ଆସେ ତ ବହୁତ ଟାହି ଟାପରା ମଧ୍ୟ ସେ ରଥ ମାଧ୍ୟମରେ ବହୁତ ଆସେ। କିନ୍ତୁ ଧୀରେ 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 କଲିବା ଭିତରେ ମଧ୍ୟ ମୁଁ ନିଜକୁ ପ୍ରଭୁଙ୍କ ସମର୍ପଣ କରିଦେଇଛି ଏବଂ ସେ ପ୍ରଭୁ ମୋତେ ସବୁଠି ନେଇ, ଯେଉଁମାନେ ଆଜି କହୁଥିଲେ ଟାହିପରା କଲେ, ସେମାନେ ଦେଖିଲେ ନମସ୍କାର କରୁଛନ୍ତି, ସାର୍ ବୋଲି ମୁଣ୍ଡିଆ ମାରୁଛନ୍ତି। ଆଉ ସେଇ ଯେଉଁ ରାସ୍ତାକୁ ଆଜି ଆପଣେଇକରି ବର୍ତ୍ତମାନ ସେଇ ପରମ୍ପରାକୁ ବଜେଇ ରଖିକରି ଦେବଦାସୀ ଗୋଟିପୁଅ ମହାନୃତ୍ୟ ପରମ୍ପରାକୁ ଆଜି ଶ୍ରୀମନ୍ଦିରର ମୁଁ ବର୍ତ୍ତମାନ ଏମିତି ଗୋଟେ ପରମ୍ପରା ତିଆରି କରିଦେଇଛି। ଆଜି ମୁଁ 90ରୁ ଆରମ୍ଭ କରିଥିଲି ଏବଂ ଅଦ୍ୟାବଧି ବର୍ତ୍ତମାନ ଶହ ଶହ ହଜାର ହଜାର ପିଲା ମଧ୍ୟ ଡାନ୍ସର ମଧ୍ୟ ରଥଯାତ୍ରା
ସୌଭାଗ୍ୟ ବୋଲି ଭାବୁଛନ୍ତି କି ଓଡ଼ିଶୀ ନୃତ୍ୟ କି ଯେମିତି କହିଲେ ରଥଯାତ୍ରାରେ ପରଫର୍ମ କରିବା ହଉ, ଆମର ଯେମିତି ବହୁତ ସାରା ପୁରୀରେ ବହୁତ ସାରା କଲଚରାଲ ପ୍ରୋଗ୍ରାମ ମଧ୍ୟ ହୁଏ, ତ ସେଇଠି ଓଡ଼ିଶୀ ନୃତ୍ୟ ପରଫର୍ମ କରିବା ଗୋଟେ ଭାଗ୍ୟରେ ଥିଲେ ମିଳେ। ଯେମିତି ସମସ୍ତେ ଭାବନ୍ତି ପ୍ରତ୍ୟେକଟି ଓଡ଼ିଶୀ ନୃତ୍ୟ ଶିଳ୍ପୀଙ୍କର ଗୋଟେ ମନରେ ଥାଏ କି ଆମେ ପ୍ରଭୁ ଶ୍ରୀ
ଜଗନ୍ନାଥ ମନ୍ଦିର ପାଖରେ କରିବୁ। ମୋର ସେ ସୌଭାଗ୍ୟ ହଜାର ମାନେ ବହୁତ ଥର ମନ୍ଦିର ପାଖରେ ନାଚିଛି ଏବଂ ସିଂହଦ୍ୱାର ପରଫର୍ମ କରିଛି, ଜଗନ୍ନାଥ ନାଚିଛି। ଆଜି ମୁଁ ନିଜକୁ ବଡ଼ ସବୁବେଳେ ମୁଁ ସେଇପଟେ ଆସେ ସେଇପଟେ ଯାଏ, କାରଣ ଆମ ଘର ବାଲିସାହିରେ, ସେଇ ରାସ୍ତା ଦେଇକି ଯିବି, ସେଇ ରାସ୍ତା ଦେଇକି ଆସିବି। ସବୁବେଳେ ନିଜକୁ ବହୁତ ଗର୍ବ ଭାବୁଛି ଯେ ମୁଁ ମହାପ୍ରଭୁଙ୍କ ପାଖରେ ଜନ୍ମ ହେଇଛି ଏବଂ ନାଚୁଛି, ନୃତ୍ୟ କରୁଛି ଏବଂ ମହାପ୍ରଭୁ ମୋତେ କୌଣସିଥିରେ ଅଭାବ କରିନାହାନ୍ତି। ଆଜି ଯାହା ହଉ ଏତେ ବାଟ ଯେ ମୋର ଛାତ୍ରଛାତ୍ରୀମାନେ, ଅନେକ ଛାତ୍ରଛାତ୍ରୀ ମୋର ଯେଉଁକି ଓଡ଼ିଶୀ ନୃତ୍ୟକୁ ଆପଣେଇକରି ସେମାନେ ମଧ୍ୟ ଚାକିରି କରିକି ଏବଂ ଭଲ ଭଲ ଡାନ୍ସର ସବୁ ହେଇଛନ୍ତି। ସେମାନଙ୍କୁ ମୁଁ ନିଜକୁ ଗର୍ବ କରୁଛି ଯେ ମୋର ଷ୍ଟୁଡେଣ୍ଟମାନେ ଯେଉଁ ମୁଁ ଶିଖିଥିଲି ଯେଉଁ ସେଇ କଳାର ଆଜି ଏତେ ବାଟକୁ ଆଗେଇ ଯାଇଛି, ତ ସେମାନଙ୍କୁ ମୁଁ ବହୁତ ଖୁସି ଏବଂ ସେଇ କଳାକୁ ଆଜି ନେଇକି ଓଡ଼ିଶା ବାହାରେ ପ୍ରଚାର ପ୍ରସାର ମଧ୍ୟ କରିଆସୁଛି।
ଆଜ୍ଞା, ଯେମିତି କହିଲେ ଓଡ଼ିଶା ବାହାରେ ବି ବହୁତ ସାରା ଷ୍ଟେଜରେ ପରଫର୍ମ କରିଛନ୍ତି, ସେଇ ମାହୋଲ ଆଉ କିନ୍ତୁ ବଡ଼ ଦାଣ୍ଡରେ ନୃତ୍ୟ କରିବାର କ'ଣ ଫରକ, ଆପଣ ସେଇ ଅନୁଭୂତି କେମିତି?
ବଡ଼ ଦାଣ୍ଡ ହେଉଛି no stage, no light, no sound, କିନ୍ତୁ ବଡ଼ ଦାଣ୍ଡରେ ୱାନ୍ସ ତ ମେକଅପ୍ ହେଇକି ଠିଆ ହେଇଗଲେ, ବେଶ ପଡ଼ିଲା ମାନେ ଯେତେବେଳେ ନୀଳଚକ୍ର ବାନା ଏବଂ ଜଗନ୍ନାଥ ପତିତପାବନ ତ ଫେସ୍ ଟୁ ଫେସ୍ ଆସିବ, ସ୍ୱତନ୍ତ୍ର ନାଚି ତ ଅଟୋମେଟିକ୍ ଭାବ ବାହାରି ପଡ଼ିବ। ସେ ସ୍ୱତନ୍ତ୍ର ସେ ଗୋଟେ ପାୱାର। ମୁଁ ସେଇଟା ନିଜେ କାଲି ମୁଁ ଯାଇଥିଲି ଦର୍ଶନ କରିବା, ଦର୍ଶନ କରିଥିଲି, କିନ୍ତୁ ସେ ଯେଉଁ ଠିଆ ହେଲା ପରେ ଯେଉଁ ତା ପାୱାର ଥାଏ, ସେ ପାୱାର କେଉଁଠି ମିଳିବନି।
ଲାଗେ କି ଯେମିତି ପ୍ରଭୁ ସ୍ୱୟଂ ଦେଖୁଛନ୍ତି।
ତାପରେ ସବୁଠୁ ହେଉଛି ଷ୍ଟାମିନା। ଦେଖନ୍ତୁ, ଆମେ ଘଣ୍ଟେ ଅଧଘଣ୍ଟେ ନାଚୁ, ଷ୍ଟେଜ୍ ନାଚିଲା ପରେ ଆମର ଦମ ପାଏନି, କିନ୍ତୁ ରଥଯାତ୍ରାରେ ଏତେ ଖରା, ଏତେ ମାନେ ଖରା, କାହିଁକିନା ଆଷାଢ଼ ମାସରେ ହୁଏ, ତ ଏତେ ଖରା, ତା ଭିତରେ ରୋଡ଼ ପାଚି ଯାଇଥିବ, ଆମେ 3 ଘଣ୍ଟା 4 ଘଣ୍ଟା 5 ଘଣ୍ଟା ପରଫର୍ମ କରୁ, ବାଧା ଲାଗେନି। ତ ସେ ପାୱାର କେଉଁଠି ଅଟୋମେଟିକ୍ ସେଟା ଆସେ। ସତରେ ବହୁତ ପାୱାର ପ୍ରଭୁଙ୍କର, ଅନେକ ପାୱାର ତାଙ୍କର ଅଛି। ସେ ପାୱାର ଆମେ ସବୁ ଆଜି ଏତେ ବାଟକୁ ଚାଲି ଆସିଛୁ।
ଆଜ୍ଞା, ପ୍ରଥମେ କେତେ ବର୍ଷରୁ ଆପଣ ଷ୍ଟେଜରେ ପରଫର୍ମ କରିଥିଲେ?
ପିଲାବେଳୁ ଶିଖିନି, ସମସ୍ତଙ୍କର ପିଲାବେଳୁ, ମୁଁ ପିଲାବେଳୁ ଶିଖିନି, କାରଣ ମୁଁ +2 ଫାଷ୍ଟ +2ରୁ ମୁଁ ଆରମ୍ଭ କଲି। ମୋତେ ଯେତେବେଳେ 15 14 15 ବର୍ଷ ହେଇଥିଲା ସେତେବେଳେ ମୁଁ ଡାନ୍ସ ଆରମ୍ଭ କଲି। ତାପରେ ପାଠପଢ଼ା ଛାଡ଼ିଲା ପରେ ତାପରେ କ'ଣ କରେ ଘର ଭିତରେ ତ ଏମିତି ହଠାତ୍ କିଛି ବିଜନେସ୍ କରୁଥିଲି। ତାପରେ ନାଇଁ ତାପରେ ଓଡ଼ିଶୀ ଡ୍ୟାନ୍ସକୁ ମୁଁ ଆସିଗଲି।
ତାପରେ
ତାପରେ ହଁ, ଗୀତ ନାଚ ଦୁଇଟା ଚାଲିଲା। ସେ 2-3 ବର୍ଷ ପରେ ମୁଁ ଆସିଲି। ତାପରେ ଷ୍ଟ୍ରଗଲ ଲାଇଫଟା ଥିଲା 90ରୁ।
ନିହାତି ଆଗକୁ ଅନେକ କଥା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ଆଜ୍ଞା, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। କିଏ କହୁଛନ୍ତି?
ମୁଁ ବିବେକ ମହାନ୍ତି କହୁଛି ପୁରୀରୁ।
ଆଚ୍ଛା, ଆଜି ଆମ ସହିତ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା, ନିଶ୍ଚୟ। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ସାର୍, ବହୁତ ବଢିଆ ଲାଗିଲା ଆପଣଙ୍କ ପ୍ରୋଗ୍ରାମ ଦେଖୁଥିଲି ଏବେ ମୁଁ। ଆପଣ ମାନେ ଆମ ପୁରୀର ଗୋଟେ ମାନେ ଓଡ଼ିଶୀର କିମ୍ବଦନ୍ତୀ ପୁରୁଷ ଆମ ପୁରୀ ପାଇଁ। ମାନେ ଆମେ ଯେବେଠୁ ଦେଖିଛୁ ଆପଣଙ୍କୁ ହିଁ ଦେଖୁଛୁ। ଆଉ ମୁଁ ବି ଆପଣଙ୍କର ଷ୍ଟୁଡେଣ୍ଟ, ବହୁତ ପ୍ରାଉଡ ଫିଲ୍ କରେ ଆପଣ।
ନିଶ୍ଚୟ ନିଶ୍ଚୟ, ମୁଁ ବିବେକକୁ ନିଶ୍ଚୟ ବହୁତ ସେ ଆମ ବହୁତ ତମକୁ ଆଶୀର୍ବାଦ କରୁଛି ଏବଂ ତମର ମଧ୍ୟ ନୃତ୍ୟ ବହୁତ ସୁନ୍ଦର, ଶାଳୀଳ, ଆଉ ଏମିତି ଜଗନ୍ନାଥ ତମକୁ ଆଶୀର୍ବାଦ କରନ୍ତୁ, ତମେ ମଧ୍ୟ ଆଗକୁ ଆଗକୁ ଯାଅ, ଏତିକି ମହାପ୍ରଭୁଙ୍କୁ ପ୍ରାର୍ଥନା କରିବି। ଆଉ କିଛି ମୁଁ ଦେଇପାରିବି, କେବଳ ଆଶୀର୍ବାଦ ଛଡ଼ା ମୋ ପାଖରେ କିଛି ନାହିଁ, ସେତିକି ଯାଉଛି। ତେଣୁ ଜଗନ୍ନାଥଙ୍କର କଳାକୁ ନେଇକରି ସାରା ବିଶ୍ୱରେ ପରିଚିତ, ଏତିକି ହେଉଛି ମୋର ପ୍ରାର୍ଥନା ମହାପ୍ରଭୁଙ୍କ ପାଖରେ।
ସାର୍, ସେତିକି ହିଁ ବହୁତ କିଛି, ଆଉ ଗୁରୁଙ୍କ ପାଖରୁ ଶିଷ୍ୟର କିଛି ବି କାମନା ନଥାଏ। ଏଇ ଭଲ ପାଇବା ଆଉ ଆଶୀର୍ବାଦ ଆପଣଙ୍କର ସବୁବେଳେ ମୋ ଉପରେ ରହୁ, ସେଇଟା ମତେ ଦରକାର।
Thank you.
ଆଜ୍ଞା ସାର୍।
ଧନ୍ୟବାଦ, ଧନ୍ୟବାଦ।
ରହିଲି ସାର୍।
ହଁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। Thank you so much for calling. ଆଉ ଯେମିତି ସମସ୍ତେ କୁହନ୍ତି କି ଓଡ଼ିଶୀ ନୃତ୍ୟ ରିସର୍ଚ୍ଚ କରିବାକୁ ପଡ଼େ, ସାଧନା କରିବାକୁ ପଡ଼େ, ତ ଆଜିକା ଟାଇମ୍ରେ ଯଦି ଆମେ ଦେଖିବା, ଯେଉଁମାନେ ବି ଓଡ଼ିଶୀ ନୃତ୍ୟକୁ ଆପଣାଉଛନ୍ତି, ସେଇ ଶୈଳୀ କି ଯେଉଁମାନେ ଆପଣାଉଛନ୍ତି, କ'ଣ ଫରକ ଅଛି ଆପଣ ଫିଲ୍ କରୁଛନ୍ତି? କାରଣ ଆପଣ ଯେଉଁ ଟାଇମ୍ରେ ଶିଖୁଥିଲେ, ଆପଣ ଆଜି ବହୁତ ପିଲାଙ୍କୁ ଶିଖାଉଛନ୍ତି, ଆଉ ଆପଣ ଯେତେବେଳେ ଶିଖୁଥିଲେ, ଏବେ ପିଲାମାନଙ୍କ ଭିତରେ?
ନିଶ୍ଚୟ ବହୁତ କିଛି ଯୁଗକୁ ନେଇକି ସବୁ ଜିନିଷ ପରିବର୍ତ୍ତନ ହେଇଛି। ସେତେବେଳର ନାଚ, ସେତେବେଳର ଶିଖିବା ଜାଣିବା ଭିତରେ ଆଜି ଭିତରେ ବହୁତ ଏଇନାକେ ସେତେବେଳେ ବହୁତ ଜିନିଷ ଜାଣିବାକୁ, ସେତେବେଳେ ଯାହା ଥିଲା ଠିକ୍ ଥିଲା, ଏବେ ଯାହା ହେଉଛି ସେଟା ସ୍ଥାୟୀ ନୁହଁ। ମୁଁ ଯାହା ଫିଲ୍ କରୁଛି, ଆମେ ସେତେବେଳେ ଯାହାଟା ମାନେ ଶିଖିଥିଲୁ ସେଟା ଆଜି ପର୍ଯ୍ୟନ୍ତ ଆମ ଦେହରେ ଅଛି, କିନ୍ତୁ ବର୍ତ୍ତମାନ ଯାହା ଶିଖୁଛି ମାନେ ଚଟମଙ୍ଗନୀ ପାଟ ବେହା ଯେଉଁ ଟାଇପ୍ର, ମାନେ ଆସିଲା କ୍ଷଣିକ ପଳେଇଲା, ସେଇଭଳି ଟାଇପ୍ର ହେଉଛି। କିନ୍ତୁ କିଛି ତାର ଡାନ୍ସର ବି ଅଛନ୍ତି ଏବେ ପ୍ରାକ୍ଟିସ୍ ସାଧନା ରଖିଛନ୍ତି। ଆଉ ସବୁ ଭିତରେ ହଠାତ୍ ସମସ୍ତଙ୍କ ମନ ଭିତରେ ଯେ ତାପରେ ଆମ ଶାସ୍ତ୍ରୀୟ ନୃତ୍ୟ ଏତେ ସହଜ ନୁହଁ, ଶାସ୍ତ୍ରକୁ ନେଇକି ଶାସ୍ତ୍ରୀୟ ନୃତ୍ୟ ଏତେ ଶାସ୍ତ୍ର ଅଛି ଯେ ମାନେ ପୁରା ଭାରତ ଶାସ୍ତ୍ର, ତାର ଓଡ଼ିଶା ଶାସ୍ତ୍ର ତମେ ଗ୍ରହଣ କଲେ ଶାସ୍ତ୍ରୀୟ ନୃତ୍ୟଶିଳ୍ପୀ ହେବ। ତାতে ସବୁ ମାନେ ସାଇନ୍ସ, ମ୍ୟାଥ୍, ଆର୍ଟ, ମାନେ ସବୁ ଏଭ୍ରିଥିଙ୍ଗ ତା ଭିତରେ ଅଛି। ବିଶେଷ କରି ମ୍ୟାଥର ବହୁତ ଏଥିରେ ଅଛି, ଆଉ ହିଷ୍ଟ୍ରି ଏଥିରେ ପ୍ରବଳ। ତମେ ଯଦି ତାକୁ ନ ଧରିବ ତାହେଲେ ସେ ତମକୁ ହେବ ନାହିଁ। ଆଉ ଏଇନା ହଠାତ୍ କହୁଛନ୍ତି ସାଙ୍ଗେ ସାଙ୍ଗେ ମାନେ 2-3 ବର୍ଷ ନାଚ ଶିଖେଇ ଦେଇକି, ବର୍ଷ 2 ବର୍ଷ ଶିଖେଇକି ସାଙ୍ଗେ ସାଙ୍ଗେ ଷ୍ଟେଜ୍ ପରଫର୍ମ କରିଦେବୁ। ଏ ଛୋଟ ପିଲାମାନେ ବାପା ମାଆଙ୍କର ଆଉଛନ୍ତି 5-6 ବର୍ଷ ପିଲାଙ୍କୁ, କାଲି ଆଜି ଆଡ଼ମିସନ୍ କରୁଛନ୍ତି, କୁହନ୍ତି କାଲି ତାକୁ ଷ୍ଟେଜ୍ରେ ଠିଆ କରିଦିଅ। ସେ କ'ଣ ଡାନ୍ସର ହେବ, କ'ଣ ଜାଣିବ ସେ କ'ଣ? ତ ସେଥିପାଇଁ ସମସ୍ତଙ୍କୁ ଗୋଟେ ଅନୁରୋଧ କେସି ଯେଉଁମାନେ ମାନେ ଆମର ଓଡ଼ିଶାର ଯେଉଁମାନେ ସବୁ ପିଲାମାନଙ୍କୁ ନାଚ ଶିଖାଉଛନ୍ତି ବା ଆର୍ଟ ଆଣୁଛନ୍ତି, କମ୍ ସେ କମ୍ ଶାସ୍ତ୍ରୀୟ ନୃତ୍ୟ ମିନିମମ୍ 2-3 ବର୍ଷ ନ ଶିଖିଲେ ତାର ସେ ଜ୍ଞାନ ଆସିବ ନାହିଁ। ଆମେ କେତେ ସାଧନା ଏବେ ବି ଶିଖିବାକୁ ପଡ଼ୁଛି, ଆମେ ଏବେ ବି ଶିଖୁଛୁ ଏବଂ କ୍ଲାସ୍ କରୁଛୁ, ପ୍ରାକ୍ଟିସ୍ ବି କରୁଛୁ। ପରଫର୍ମର ରହୁଛୁ ମଧ୍ୟ, ରହିଲେ ମଧ୍ୟ ପ୍ରାକ୍ଟିସ୍ ବି କରୁଛୁ। ପ୍ରାକ୍ଟିସ୍ ନହେଲେ ସେ ସବୁ ଆସ୍ତେ ଆସ୍ତେ ପଳେଇବ। ଆଉ ସେତେବେଳେ ଶିଖିବା ଆଉ ଏଇନା ଶିଖିବା ବହୁତ ଫରକ ହେଇଯାଇଛି। ତାପରେ ଟେକ୍ନିକ୍ ବଦଳି ଯାଇଛି। ସେତେବେଳେ ଯେଉଁ ଜିନିଷଟା ଥିଲା ରଫ୍ରେ ଥିଲା, ଏଇନା ତ ସର୍ଟରେ ହେଇଯାଇଛି, କିନ୍ତୁ ଭଲ ଅଛି ନା। ଏବେ ନୂଆ ମାସ୍ ବାହାରିଲେଣି, ବଢ଼ିଆ ବି ପରଫର୍ମ ବି କରୁଛନ୍ତି, ସେମାନେ ଭଲ କରୁଛନ୍ତି। କିନ୍ତୁ ସେଇ ଆର୍ଟକୁ ବଞ୍ଚେଇ ରଖିଲା ଭଳିଆ ସେଇଭଳିଆ ପ୍ରାକ୍ଟିସ୍ ଏବଂ ସେ ଜ୍ଞାନଟା ନିହାତି ଆବଶ୍ୟକ, ନହେଲେ ସେଇ ଖାଲି ସେଇ ସମୟ ପାଇଁ ଆସିବ, ସେ ଚାଲିଯିବ ତାପରେ।
ଆଚ୍ଛା, ଯେମିତି କହିଲେ କି ଏବେ ସମସ୍ତଙ୍କର ଇଚ୍ଛା କି ଆମେ କେମିତି ସର୍ଟ ଟାଇମ୍ରେ ସବୁ କିଛି ଜିନିଷ ଆପଣେଇବୁ ବା ସବୁ କିଛି ଜିନିଷ ମାନେ ଅତି ଫେମସ୍ ହେଇଯିବୁ, କାରଣ ସୋସିଆଲ ମିଡ଼ିଆରେ ଏବେ ସମସ୍ତେ ସବୁବେଳେ ଆକ୍ଟିଭ ରହୁଛନ୍ତି ଏସବୁ ଜିନିଷକୁ ନେଇକି। ଯେଉଁମାନେ ଆସୁଛନ୍ତି କି ଓଡ଼ିଶୀ ନୃତ୍ୟଶିଳ୍ପୀ ହେବା ପାଇଁ, କି ଓଡ଼ିଶୀ ନୃତ୍ୟରେ ଏବେ କ'ଣ କ'ଣ ଓଡ଼ିଶାରେ ଯଦି ସ୍ପେସିଫିକ୍ କହିବା ତ କ'ଣ କ'ଣ ସ୍କୋପ୍ ଅଛି ପିଲାମାନଙ୍କ ପାଇଁ ଯେଉଁମାନେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି?
ନାଇଁ, ବହୁତ ସ୍କୋପ୍। ସେତେବେଳେ ଆମର ସଙ୍ଗୀତ ମହାବିଦ୍ୟାଳୟ ଥିଲା, ଏଇନା କଲଚର ୟୁନିଭର୍ସିଟି ହେଇଛି, ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର, ଓଡ଼ିଶୀ ଗବେଷଣା କେନ୍ଦ୍ର ଅଛି। ତୁମେ ଯଦି ପାଠ ପଢ଼ି ସାରିଲ, ତୁମ ନାଚ ଯଦି ତୁମର ସେ ପୁରୀ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର ଯେଉଁ ଡିଷ୍ଟ୍ରିକ୍ଟର ହଉ କିଛି ଫରକ ନାହିଁ, ଭୁବନେଶ୍ୱର ଆସିବ। ଭୁବନେଶ୍ୱର ଆମର ତିନି ତିନିଟା ଚାରି ଚାରିଟା ଆମର ଇଏ ଅଛି, ସଂସ୍ଥା ଅଛି, ଯେଉଁଠି ସରକାରୀ ସଂସ୍ଥା ଅଛି। ଇଭିନିଂ ପିଲାମାନଙ୍କୁ ସେତେବେଳେ ଆମେ 750 ଟଙ୍କା ପାଉଥିଲୁ, ଏଇନା 5000 ଟଙ୍କା ଷ୍ଟାଇପେଣ୍ଡ ଅଛି। ସେତେବେଳେ 750 ଟଙ୍କା ଆମେ ଷ୍ଟାଇପେଣ୍ଡ ଶିଖୁଥିଲୁ, ସେଥିରେ ଆମେ କଷ୍ଟଦାୟକ ଥିଲା। ଏଇନା ତ ବଡ଼, ସେତେବେଳେ ଛୋଟ ଛୋଟ ରୁମ୍ରେ ଆମେ ରହୁଥିଲୁ, ଗୋଟିଏ ଗୋଟେ ରୁମ୍ ଭିତରେ 5 ଜଣ 6 ଜଣ ରହୁଥିଲୁ। ଏଇନା ଗୋଟେ ଗୋଟେ ପିଲାଙ୍କୁ ଗୋଟେ ଗୋଟେ ଆର୍ଟିଷ୍ଟ ଗୋଟେ ଗୋଟେ ପୁରା ରୁମ୍ ବ୍ୟବସ୍ଥା ହେଇଛି ଗୋଟେ ଗୋଟେ ଆମର ଓଡ଼ିଶୀ ଗବେଷଣା କେନ୍ଦ୍ରରେ। ଭଲ ବଢ଼ିଆ, ବହୁତ ବଢ଼ିଆ ଅଛି।
କିନ୍ତୁ ସେଇ ମାନେ ଯେଉଁ 2-3 ବର୍ଷର ଶିକ୍ଷା ଗ୍ରହଣ କରିବା ସେଇ ଆର୍ଟିଷ୍ଟ ବର୍ତ୍ତମାନ କମିବ। କାହିଁକି ଆମେ ଦେଖ 2 ବର୍ଷ ପାଇଁ ଆସିଲୁ, ପୁଣି ଏକ୍ସଟେନସନ୍ ଆଉ ଶିଖିବୁ ବୋଲି କହିକି ଆଉ 2 ବର୍ଷ ମଧ୍ୟ କଲୁ, ଶିଖିବାର ଥିଲା। କିନ୍ତୁ ଏଇନା 2 ବର୍ଷ ପରେ ତାଙ୍କ ଚିନ୍ତା ପଡ଼ିଯାଉଛି କେମିତି ଆମେ ଏଠୁ ଗଲେ ସାର୍ ହେଇଯିବୁ, କେମିତି ଗୁରୁ ହେବୁ, କେମିତି ଡାନ୍ସର ହେଇଗଲୁ। ଏଇ ଜିନିଷଟା ଟିକେ ମାନେ ସମସ୍ତଙ୍କ ରହିବା ଦରକାର ଯେ ଜାଣିବା ଦରକାର। ସେଇ ତମେ ପରଫର୍ମ କର, ସବୁ ଆର୍ଟ କର, କିନ୍ତୁ ଶିଖ, ଜାଣ, ନହେଲେ ସେମିତି ହବନି।
ଆଚ୍ଛା, ଆଗରୁ ଯେମିତି କହିଲେ କି ଆମର ଯେଉଁ ସ୍ଥାୟୀ ହଉ, ଯେକୌଣସି ଆଇଟମ୍ କଥା କୁହନ୍ତୁ, ଅଭିନୟ କଥା କୁହନ୍ତୁ, ତାର ଗୋଟେ ସ୍ଥାୟିତ୍ୱ ଥିଲା। ବଟ୍ ଏବେ ଯେମିତି ଦେଖିବା କି ନର୍ମାଲି ବାହାରେ ବି ଯେଉଁମାନେ ପରଫର୍ମ କରୁଛନ୍ତି, ଏଇଠି ବି ଟିକେ ଫ୍ୟୁଜନ୍ ମିକ୍ସ ହେଉଛି ଓଡ଼ିଶୀରେ, ତ ସେଇଟା କେତେ ଦୂର ଠିକ୍ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯିଏ କରୁଛି ଠିକ୍, ମାନେ ତାର କ'ଣ ବୁଝିଯିବି କରୁଛି, କିନ୍ତୁ ଫ୍ୟୁଜନ୍ ୟୁଜ୍ କରୁଛି, ଯୁଗକୁ ନେଇକି ସେମାନେ ଚେଞ୍ଜ କରିଛନ୍ତି, କିଛି ବହୁତ ଫ୍ୟୁଜନ୍ ୟୁଜ୍ ହେଲାଣି, ମାନେ ହବା ବି ଦରକାର। କାରଣ ସେଇ ଜିନିଷ ଯଦି ଗୋଟେ ସଙ୍ଗିନୀ ଚାଁ ବେଣୁ ପାଣିକି ଯଦି ସେ ଗୋଟେ ଗୀତରେ ସଙ୍ଗିନୀ ରେ ଚାଁ ବେଣୁ ପାଣିକି, ତାକୁ ଏବେ ସଙ୍ଗିନୀଟାକୁ ସଙ୍ଗିନୀ ରେ ଯାହା କିଛି ଫରକ ନାହିଁ। ଯଦି ସେ କିଛି ଆଉ ଥରେ ଚେଞ୍ଜ କଲା, କିନ୍ତୁ ନିଜର ମୌଳିକତାକୁ ଠିକ ରଖିକିରି ସେ ଫ୍ୟୁଜନ୍ କରୁ, କିଛି ଫରକ ନାହିଁ। ଏବେ ତ ଯେତେ ଯେତେ ଆମର ଶ୍ଲୋକ ଗଣେଶଙ୍କ ଦୁର୍ଗାଙ୍କର ହଉ, ଗଣନାଥାୟ ଗଣଦେବତାୟ, ଆମର ମଧ୍ୟ ନମସ୍ତେ ଗଜବଦନ, ତ ସେଇ ଶୈଳୀକୁ ରଖିକି ଯଦି
ମୌଳିକତାଟା ରହିବା ନିହାତି ଦରକାର।
ହଁ, ନିଶ୍ଚୟ ହବ, ହବନି କାହିଁକି?
ନିହାତି ଆଗକୁ ଅନେକ କଥା ହେବା ବିଷୟରେ। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲଟି ନେବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ,
ନମସ୍କାର, କିଏ କହୁଛନ୍ତି?
ମୁଁ ଓଡ଼ିଶୀ ନୃତ୍ୟଶିଳ୍ପୀ ରୋଜାଲିନ ମହାନ୍ତି କହୁଛି।
ଆଚ୍ଛା,
ସାରଙ୍କୁ ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ।
ସାର୍ ଭଲ ଅଛନ୍ତି?
ହଁ, ବହୁତ ବଢିଆ, ବହୁତ ବଢିଆ।
ଆଜି ଆମ ସାର୍ ଯାଇଛନ୍ତି, ଆମେ ସମସ୍ତେ ବହୁତ ଖୁସି, କାରଣ ସାର୍ ତ ଯାହା କିଛି କରିଛନ୍ତି ପୁରୀ ସହର ପାଇଁ, ସେଇଟା ଆମ ସମସ୍ତଙ୍କ ପାଇଁ ଗର୍ବ ଆଉ ଗୌରବର ବିଷୟ। ବିଶେଷ କରି ମୋ ପାଇଁ ଯଦି ମୁଁ କହିବି, ସାରଙ୍କ ଯୋଗୁଁ ମୋ ଲାଇଫ ଚେଞ୍ଜ ହେଇଛି। ଆଉ ମୁଁ ଆଜି ଇଣ୍ଟରନ୍ୟାସନାଲ ଆର୍ଟିଷ୍ଟ ହବାର ଟ୍ୟାଗ କେବଳ ସାରଙ୍କ ପାଇଁ ହିଁ ପାଇଛି। ଆଉ ଆମେ ଦି ଜଣ ପ୍ରଥମ କରି ପୁରୀ ଟାଉନ ତରଫରୁ, ପୁରୀ ଜିଲ୍ଲାରୁ ତ ଅନେକ ଯାଇ, କିନ୍ତୁ ପୁରୀ ଟାଉନ ତରଫରୁ ପ୍ରଥମ କରି ପୁଅ ଝିଅ ହିସାବରେ ଆମେ ଯାଇଥିଲୁ, ଯୋଉଠି ସାର୍ ମତେ ବହୁତ ସହଯୋଗ କରିଥିଲେ। ଆଉ ତାଙ୍କ ସହଯୋଗ ପାଇଁ ଆମେ 3 ମାସର ପ୍ରୋଗ୍ରାମ ସେଠି କରିଥିଲୁ। କେବଳ ସେତିକି ନୁହଁ, ଆମେରିକା ମଧ୍ୟ ଆମେ ଯାଇଥିଲୁ ଏକାଠି, ସେଠି ରଥଯାତ୍ରା ପାଇଁ ବିଶେଷ କାର୍ଯ୍ୟକ୍ରମ କରିଥିଲୁ। ଆଉ ପୁରୀ ସହରରେ ଆଜି ଯୋଉ ପହଣ୍ଡି ନୃତ୍ୟର ପରମ୍ପରା ବି ଆରମ୍ଭ ହେଇଛି, ସେଇଟା ବି ଆମ ସାରଙ୍କ ପାଇଁ ହିଁ ହେଇଛି। ତେଣୁ ବିଶେଷ କରି ପୁରୀ ସହରରେ ଯଦି କିଛି ନୂଆ ନୂଆ କଥା ଆମେ ଦେଖିବାକୁ ପାଉଛେ, ଆମ ଗୁରୁ ନାରାୟଣ ପଣ୍ଡାଙ୍କର ସେଥିରେ ବିଶେଷ ଅବଦାନ ରହିଛି। ତେଣୁ ସାର୍ ଆପଣଙ୍କୁ ବହୁତ ଧନ୍ୟବାଦ। ମୋ ଭଳିଆ ଆହୁରି ଅନେକ ନୃତ୍ୟଶିଳ୍ପୀଙ୍କୁ ସାର୍ ତିଆରି କରୁଛନ୍ତି। ଆଉ ଯାହା କିଛି ମୋ ଜୀବନରେ ହେଇଛି, ମୁଁ ସବୁ ଶ୍ରେୟ ସାରଙ୍କୁ ଦେବି। ସାର୍, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣ ଏମିତି ଆମକୁ ସମସ୍ତଙ୍କୁ ସହଯୋଗ କରନ୍ତୁ ଏମିତି। ସାର୍, ଆପଣ ସବୁବେଳେ ଆଗକୁ ଗଲେ ଆମ ସମସ୍ତଙ୍କର ଗର୍ବ। ଆପଣଙ୍କୁ ଦେଖିବୁ ଯେବେ, ଆମେ ସବୁବେଳେ ଆପଣଙ୍କ ପଦାଙ୍କ ଅନୁସରଣ କରିବାକୁ ଚେଷ୍ଟା କରିବୁ।
ନାଇଁ, ଜୟ ଜୟ ଜଗନ୍ନାଥ, ତମର ମଙ୍ଗଳ ହଉ। ଆଉ ରୋଜାଲିନ ମୋ ସାଙ୍ଗରେ ବହୁତ କାର୍ଯ୍ୟକ୍ରମ କରିଛି। ସେ ମୋର ଗୋଟେ ବେଷ୍ଟ ଷ୍ଟୁଡେଣ୍ଟ, ଯେଉଁଠିକି ମାନେ ଯୋଡ଼ି ଆମର ନମ୍ବର 1 ଥିଲା ଆମର ସମୟ। ଏବେ ତ ସମସ୍ତେ ଅଲଗା ଅଲଗା ହେଇଗଲୁଣୁ, ଯେହେତୁ ତା ପରିବାର ନେଇ ମୋ ପରିବାର ନେଇ ସମସ୍ତେ ଅଲଗା ହେଲୁଣୁ। କିନ୍ତୁ is very good dancer, ବହୁତ ପରଫର୍ମ ବହୁତ ବଢ଼ିଆ। ଏବଂ ଆମେରିକା, ଜାପାନ, ଆମେ ଯେତେ ସବୁ କଣ୍ଟ୍ରି ଯାଇଛୁ, 5-6ଟା କଣ୍ଟ୍ରି ଆମେ 2 ଜଣ ଯାଇଛୁ, ପୁରା ବହୁତ ପ୍ରେଜେଣ୍ଟ କରିଛୁ। ଏବଂ ସୁନ୍ଦର ନୃତ୍ୟ, ସୁନ୍ଦର ଜଣେ ନୃତ୍ୟଶିଳ୍ପୀ ଏବଂ ସେ ଜଣେ ଘୋଷିକା ଏବଂ ତା ଜଣେ ହେଉଛନ୍ତି ଏତେ ପରଫର୍ମ ତାଙ୍କର ବହୁତ ବଢ଼ିଆ, ଯାହାକି ସେ ପୁରୀର ଗୋଟେ ଚମ୍ପିଆନ ଡାନ୍ସର ହିସାବରେ ସେ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଗଣା ହେଇକି ଅଛନ୍ତି। ଯାହା ହଉ, ସେ ଖୁସି ଲାଗୁଛି। ଏବଂ ସେ ମଧ୍ୟ ରଥଯାତ୍ରାରେ ପ୍ରଥମ ନାରୀ ନୃତ୍ୟଶିଳ୍ପୀ ହିସାବରେ, ଯେଉଁମାନେ ଝିଅମାନେ ଆସୁନଥିଲେ ନାଚିବା ପାଇଁ, ଆମର ପୁଅମାନେ ଆସୁଥିଲେ କେବଳ, ସିଏ ପ୍ରଥମ ନୃତ୍ୟଶିଳ୍ପୀ ଯିଏକି ଫାଷ୍ଟ ଜଗନ୍ନାଥଙ୍କ ସାମ୍ନାରେ ନୃତ୍ୟ କରିଥିଲେ। ବଢ଼ିଆ ସୁନ୍ଦର ଏବଂ ମାନେ ଏତେ ସୁନ୍ଦର ଭାବରେ ନୃତ୍ୟ ପରିବେଷଣ, ସମସ୍ତେ ସେଇ ବର୍ଷ ବହୁତ ସମସ୍ତେ ତାକୁ ଆପ୍ରିସିଏଟ୍ କରିଥିଲେ, ଯାହା ହଉ ଏତେ ବଢ଼ିଆ ଡାନ୍ସର ପରଫର୍ମ ଜଗନ୍ନାଥଙ୍କ କରୁଛି। ତ ଆଜି ICCR ହଉ ବା ଦୂରଦର୍ଶନ ହଉ, ଜଣେ ସୁଦକ୍ଷ ଶିଳ୍ପୀ ହିସାବରେ ଜଣେ ଦଣ୍ଡାୟମାନ। ଆଉ ବିବେକ ମଧ୍ୟ, ଅଶୋକ, ଆମର କୃଷ୍ଣ, ଏମିତି ମୋର ଅନେକ ଶିଳ୍ପୀ ଅଛନ୍ତି ଯେଉଁଟାକି ବହୁତ ଭଲ ସେମାନେ। ତାଙ୍କ ମଧ୍ୟରୁ ଅନ୍ୟତମ ହେଲେ ରୋଜାଲିନ, ବହୁତ ବଢ଼ିଆ ଡାନ୍ସର। ମୁଁ ସେଇ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଏବଂ ତାର ଏବେ ଛୁଆଟେ ପୁଅଟେ ହେଇଛି ଏବଂ ତା ସମସ୍ତଙ୍କ ତାଙ୍କ ପରିବାର ମଙ୍ଗଳ ହଉ ଏବଂ ସେ ଉତ୍ତର ଉନ୍ନତି। ପୁଣି ସେ ଡ୍ୟାନ୍ସ ଲାଇନ୍ ବର୍ତ୍ତମାନ ବର୍ଷ 2 ବର୍ଷ ଟିକେ ରହିଯାଇଛନ୍ତି ଏଇ ଇଏ ପାଇଁ, ଛୁଆ ପାଇଁ। ତ ସିଏ ଆସନ୍ତୁ ଆଉ ଥରେ, ପୁଣି ଆମେ ପୁରୀ ସହରରେ ଆଉ ତ ସୁନ୍ଦର ପୁଣି କାର୍ଯ୍ୟକ୍ରମ କରିବା, ଆହୁରି ଆଗେଇବା, ଏତି ଜଗନ୍ନାଥ ପ୍ରାର୍ଥନା କରୁଛେ। ଜୟ ଜଗନ୍ନାଥ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ରୋଜାଲିନ ମ୍ୟାଡ଼ାମ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। Thank you so much for calling. ବାହାରେ ଯେମିତି କହିଲେ କି ରୋଜାଲିନ ମ୍ୟାଡ଼ାମ କହିଲେ ଆପଣଙ୍କ ଷ୍ଟୁଡେଣ୍ଟ ଆପଣଙ୍କ ସହିତ ବହୁତ ବାହାରେ ପରଫର୍ମ କରିଛନ୍ତି, ଓଡ଼ିଶାରେ ଓଡ଼ିଶୀ ନୃତ୍ୟ ପରଫର୍ମ କରିବା ଆଉ ବାହାରେ ଆମ କଲଚରକୁ ପ୍ରେଜେଣ୍ଟ କରିବା, ସେଟା କେତେ ଡିଫିକଲ୍ଟ?
ଫରକ ନିଶ୍ଚୟ ଅଛି, କାରଣ ଆମେ ଓଡ଼ିଆ ଲୋକ, ଆମର ଓଡ଼ିଶାରେ ସବୁ ବୁଝି ହେଉଛନ୍ତି। ଆମେ ତ କାଶ୍ମୀର କନ୍ୟାକୁମାରୀ ପର୍ଯ୍ୟନ୍ତ ମୋର ପ୍ରୋଗ୍ରାମ ରହିଛି ସବୁବେଳେ। ମୁଁ ଏଭ୍ରିଥିଙ୍ଗ ଏବେ ତ ଏବେ 2 ଦିନ ପରେ ଯିବି, ଆଉ ଥରେ ଅଯୋଧ୍ୟା ଯିବି କାର୍ଯ୍ୟକ୍ରମ ପାଇଁ। ତ ସବୁବେଳେ ଓଡ଼ିଶା ଏବଂ ଓଡ଼ିଶା ବାହାରେ ରହିଛି, କିନ୍ତୁ ଓଡ଼ିଶା ବାହାରେ ଏବଂ ଫରେନ୍ରେ ତାର ଟିକେ ଡିଫରେନ୍ସ ରହିବ, କାରଣ ସେଠି ବହୁତ ଆପ୍ରିସିଏଟ୍ କରନ୍ତି ଆମର ବେଶ ପୋଷାକ କଲଚରକୁ। ତାପରେ ସମସ୍ତେ ଭାରତନାଟ୍ୟମ କଥା କୁଚିପୁଡ଼ି ଦେଖନ୍ତି, କିନ୍ତୁ ଓଡ଼ିଶାର ସ୍ୱତନ୍ତ୍ର ଗୋଟେ ତାର ଲାସ୍ୟମୟ ଅଛି, ଯେଉଁଟାକି ତାଣ୍ଡବ ଲାସ୍ୟଯୁକ୍ତ ନୃତ୍ୟ। ସେ ପୁରା ଶାଳୀନତା, ଯେଉଁଠି ଯାଆନ୍ତୁ ତାର ମେକଅପ୍ ତାର କଷ୍ଟ୍ୟୁମ୍ ଦେଖିଲା ମାନେ କମ୍ ସେ କମ୍ ଲୋକ ଅଟକି ଯାଆନ୍ତି ସେଠି ପ୍ରୋଗ୍ରାମ୍ ଦେଖିବା ପାଇଁ। ପ୍ରୋଗ୍ରାମ୍ ସାରିକି ଆସିଲା ପରେ ସମସ୍ତେ ଭାବନ୍ତି ଆମେ ତାଙ୍କ ସହିତ ଗୋଟେ ଫଟୋ ଉଠାଇବା ପାଇଁ। ତାଙ୍କ ସୁନ୍ଦର, ତାଙ୍କର "आपका ମେକଅପ୍ बहुत अच्छा लगता है, आपका କଷ୍ଟ୍ୟୁମ୍ बहुत अच्छा लगता है", ସେଟାକୁ କହନ୍ତି। ଫରେନର ମଧ୍ୟ ସେଇ କଥା, "Your costume very good, your perform very good." ତ ସମସ୍ତଙ୍କୁ ଆମ ଆପ୍ରିସିଏଟ୍ କରନ୍ତି। ବିଶେଷ କରି ଓଡ଼ିଶୀ ଡାନ୍ସକୁ ଆମକୁ ବହୁତ ଭଲ ପାଆନ୍ତି ଏବଂ ଜଗନ୍ନାଥଙ୍କ କଳାଟା ସମସ୍ତଙ୍କର ଆଦର। ସେ ଜଗତର ନାଥ ଜଗନ୍ନାଥ, ତାଙ୍କର କଳା ବିଷୟ ଜଗତର ସମସ୍ତଙ୍କର ପ୍ରିୟ ସେ କଳା।
ନିହାତି ଭାବରେ ବାହାରେ ଯେମିତି କହିଲେ କି ଆମର ଗେଟଅପ୍ କଥା କୁହନ୍ତୁ, ଓଡ଼ିଶୀ କଥା କୁହନ୍ତୁ, ଯେତେବେଳେ ଭାବନ୍ତି ଯଦି ଓଡ଼ିଶୀ ନୃତ୍ୟ ଯେତେବେଳେ ନୃତ୍ୟ କରନ୍ତି, ସେମାନେ ଭାବନ୍ତି କି ଇଏ ହେଉଛନ୍ତି ଗଡ୍ ଆଉ ଗଡେସ୍, କାରଣ ସେଇ ରେସପେକ୍ଟ ସେତିକି ମିଳେ। ଆଉ ହୁଏତ ଆପଣ ବି ସେଇ ଜିନିଷଟା ସବୁବେଳେ ଫିଲ୍ କରିଛନ୍ତି, ଯେଉଁମାନେ ବି ଓଡ଼ିଶୀ ନୃତ୍ୟଶିଳ୍ପୀ ଅଛନ୍ତି ସେଟା ରିଲେଟ୍ ମଧ୍ୟ କରିପାରିବେ। ବାହାରେ ଯେତେବେଳେ ଯେମିତି କହିଲେ କି ଓଡ଼ିଶୀ ନୃତ୍ୟ ଯେତେବେଳେ ଆମେ ଆମ କଲଚରକୁ ଯେତେବେଳେ ପ୍ରେଜେଣ୍ଟ କରୁ, ତାର ଗୋଟେ ଅଲଗା ଅନୁଭୂତି ସମସ୍ତଙ୍କ ଲାଇଫରେ ରହିଛି। ଏମିତି କୁହାଯାଏ କି ବାହାରେ ବି ଯେଉଁମାନେ ଆସୁଛନ୍ତି ଆମ ଓଡ଼ିଶୀ ନୃତ୍ୟକୁ ବହୁତ ଆପଣାଉଛନ୍ତି, ହୁଏତ ଓଡ଼ିଶୀ ନୃତ୍ୟ ପାଇଁ ଏଇଠି ଓଡ଼ିଶାରେ ଏଷ୍ଟାବ୍ଲିଶ ମଧ୍ୟ ହେଉଛନ୍ତି, ଆସିକି ନିଜ କ୍ୟାରିୟର ମଧ୍ୟ ତିଆରି କରୁଛନ୍ତି। ଏଇଠି ଓଡ଼ିଶାରେ ଏଇ ଜିନିଷଟାକୁ ନେଇକି ବୋଧେ ହୁଏତ ଏତେ ଆଦୃତି ମିଳିଛି, ମାନେ ନା ବାହାରେ ଅଧିକା ଓଡ଼ିଶୀ ନୃତ୍ୟକୁ ଆପଣାଉଛନ୍ତି?
ନାଇଁ, ଓଡ଼ିଶା ଲୋକ ଆମର ବର୍ତ୍ତମାନ ଓଡ଼ିଶାରେ ଯେଉଁ ବର୍ତ୍ତମାନ ଯେଉଁ ପିଲାମାନଙ୍କ ବହୁତ ନୂଆ ପିଢ଼ିମାନେ ବହୁତ ଆପଣେଇଲେଣି ଏବଂ ପୁଅମାନେ ବହୁତ କମ୍ ଦେବେ, ବହୁତ ପୁଅ ବି ଶିଖିଲେଣି। ଭୁବନେଶ୍ୱର ବିଶେଷ କରି, ବିଶେଷ ମୁଁ ଭୁବନେଶ୍ୱର ଦେଖୁଛି ପୁଅମାନଙ୍କର ବହୁତ ଅଛନ୍ତି କଳାକାର, ଯେହେତୁ ଓଡ଼ିଶାରେ କମ୍, କିନ୍ତୁ ସମସ୍ତେ ଆପଣେଇଲେଣି। ତାପରେ ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ଆମର ଫରେନର ମାନେ। ଆଉ ମୁଁ ଆମେରିକାରେ ଥିଲି 2 ମାସ ପର୍ଯ୍ୟନ୍ତ, ପୁରା ଆମେରିକାରେ ପୁରା ଭୁବନେଶ୍ୱର ଭଳିଆ, ମାନେ ପୁରା ସେଠି ବହୁତ କଳାକାର ସେଠି। ସେ ଖାଲି ଓଡ଼ିଆ ଲୋକ ନୁହନ୍ତି, ଫରେନର ବି ସେଠି ଅଛନ୍ତି ଡ୍ୟାନ୍ସ ଟିଚର ହେଇକରି, ଏବଂ ସାଉଥର ଅଛନ୍ତି, ବେଙ୍ଗଲର ଅଛନ୍ତି, ସବୁ ପ୍ରକାରର ମାନେ ଭାରତର ସବୁ ଷ୍ଟେଟ୍ର ଆର୍ଟିଷ୍ଟ ମଧ୍ୟ ସେଠି ଯାଇକରି ମଧ୍ୟ ଓଡ଼ିଶୀ ଶିଖାଉଛନ୍ତି। ମୁଁ ସେଠି ଅନୁଭବ ତା ବିଷୟ। ତାପରେ ଜାପାନରେ ମୁଁ ଦୁଇ ଦୁଇ ଥର ଯାଇଛି। ଜାପାନରେ ମଧ୍ୟ ଜାପାନିଜ ମାନେ ମଧ୍ୟ ଟିଚର ହେଇକି ବର୍ତ୍ତମାନ ସେଇଠି ସ୍କୁଲ କଲେଣି। ସେଠି ମଧ୍ୟ ଦୁଇ ମାନେ ସେଠି ମଧ୍ୟ ଜାପାନରେ ମଧ୍ୟ ବହୁତ ଓଡ଼ିଶାର ବହୁତ ନାମ ଅଛି। ଆଉ ଆପଣ କାଲିଫର୍ଣ୍ଣିଆ କୁହନ୍ତୁ, ବ୍ୟାଙ୍କକ୍ କୁହନ୍ତୁ, ଅଷ୍ଟ୍ରେଲିଆ କୁହନ୍ତୁ, ସବୁ ଦେଶରେ ଆସୁଛନ୍ତି ଶିଳ୍ପୀମାନେ ଏଠିକି। ଯେଉଁ ଫରେନର ମାନେ ଆସୁଛନ୍ତି, ଫରେନର ସେମାନେ ଭୁବନେଶ୍ୱର କଟକ ରହୁଛନ୍ତି, ଶିଖିକିରି ସେଠି ମଧ୍ୟ ସ୍କୁଲ ନିଜର କଲେଣି। ତ ଆମର କଲଚର ବହୁତ ଆଗକୁ ଗଲାଣି ଏବଂ ତାଙ୍କ ଟିଚର ମାନେ ମଧ୍ୟ ସେଇଠି ପରଫର୍ମ ମଧ୍ୟ କରୁଛନ୍ତି, ସେମାନେ ପରଫର୍ମ କରୁଛନ୍ତି, ସେମାନେ ଏଠିକି ମଧ୍ୟ ଆସି ପରଫର୍ମ କରୁଛନ୍ତି। ସେଥିପାଇଁ ଆମର ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ ହେଉଛି, ସବୁ ବଢ଼ିଆ, ସବୁ ଭଲ ଚାଲିଛି। କୌଣସି କିନ୍ତୁ ଆମ କଳାକୁ ବହୁତ ଆଗ ହେବା ବହୁତ ବାଟକୁ ସେ ଗଲାଣି, ବହୁତ ଯାଇଛି ଏଇନାକେ। ଆଉ ହେଉଛି ତୁମେ କେତେ ସାଧନା କଲ, ତୁମେ କେତେ ତାକୁ ଆଗକୁ ନେବ, ସେଟା ତମ ଉପରେ। ତାପରେ ସବୁ ଲକ୍। ବହୁତ ଲୋକ ସାଧନା କରିକିରି ମଧ୍ୟ କିଛି ପାଇନାହାନ୍ତି, କିନ୍ତୁ କିଛି ସାଧନା କରି ବହୁତ ବାଟକୁ ଯାଇଛନ୍ତି। କିନ୍ତୁ ସାଧନାର ମୂଲ୍ୟ ଅଛି। ଆମ ପଛରେ ଯେଉଁମାନେ ଆର୍ଟିଷ୍ଟ ମାନେ ବାହାରିଥିଲେ, ଆମେ ଯେଉଁମାନେ କମ୍ ସାଧନା, ସେମାନେ ବହୁତ ବାଟ, ଆମେ ବେଳେବେଳେ ଭାବୁ ସେ ବହୁତ ବାଟ ଗଲାଣି ଗଲାଣି, କିନ୍ତୁ ମୁଁ ନିଜେ ବି ବର୍ତ୍ତମାନ ଫିଲ୍ କରୁଛି ଯେ ଧୀର ପାଣି ପଥର କାଟେ ଟାଇପ୍ର ମୁଁ ମଧ୍ୟ ସେମାନେ ସେ ଗଲାଣି, କିନ୍ତୁ ସେଇ ବାଟକୁ ଯେମିତି ହାତୀ ଦୌଡ଼ି ଦୌଡ଼ି ଘୋଡ଼ା ମାନେ ଦୌଡ଼ି ଘୋଡ଼ା ଦୌଡ଼ି ଯେତିକି ହାତୀ ପାହୁଲୁ ସେତିକି ମଧ୍ୟ ଆମେ ହାତୀ ଭଳିଆ ଯାଇକି ମଧ୍ୟ ଆମେ ସେଇଠି ପହଞ୍ଚିଛୁ। ସେମିତି କିଛି ସେମାନେ କରିଦେଇନାହାନ୍ତି, କିନ୍ତୁ ତମର ସାଧନାର ଫଳ 100ରୁ 100% ଅଛି, ଏଇଟା ମୁଁ ସତ୍ୟ।
ନିହାତି ଗୋଟେ ଉକ୍ତି ଏମିତି ଅଛି କି ସାଧନା କଲେ ସିଦ୍ଧି ନିହାତି ଭାବରେ ଅଛି।
ହୁଏତ ବିଳମ୍ବ ଲାଗେ, କିନ୍ତୁ ଯେମିତି ଗୋଟେ ଭଲ ସମୟ ଆସିବାକୁ ବହୁତ ସମୟ ନିଏ, କିନ୍ତୁ ସେ ଭଲ ସମୟ ଯେତେବେଳେ ଆସେ ଲାଇଫ୍ ଲଙ୍ଗ ଆମକୁ ସବୁବେଳେ ଜୀବନରେ କିଛି ଶିଖେଇ ଦେଇକି ଯାଏ ଆଉ ସବୁବେଳେ ଆମ ସାଥିରେ ରହିଥାଏ। ଯେତେବେଳେ ଆପଣ ନୃତ୍ୟକୁ ଆପଣେଇଲେ, ଭାବିଥିଲେ କି ନାଇଁ ମୁଁ ବି ଜଣେ ନୃତ୍ୟଗୁରୁ ହେବି, ମୋ ପାଖରେ ବି ଏତେ ବହୁତ ପିଲା ଶିଖିବେ? କାରଣ ଆପଣ ହୁଏତ ଫାଷ୍ଟ ପୁଅ ହିସାବରେ ଶିଖିଥିଲେ ଓଡ଼ିଶୀ ନୃତ୍ୟ, ଆଜି ଏତେ ପୁଅ ବି ଓଡ଼ିଶୀ ନୃତ୍ୟକୁ ଆପଣାଉଛନ୍ତି।
ପୁରୀରେ ପ୍ରଥମ ନୃତ୍ୟଶିଳ୍ପୀ ବୋଲେ ସେତେବେଳେ ଭାବିନଥିଲି ବଡ଼ ଗୁରୁ ହେବି, ଇସ୍ ଭଲ ଡାନ୍ସର ହେବି, ଗୋଟେ ଭଲ ଡାନ୍ସର ହେବି ବାହାରିବି, କାରଣ ଏମିତି ପିଲାଙ୍କୁ ଶିଖେଇବି, ମୁଁ ଟିଚର ହେବି ଏମିତି, କିନ୍ତୁ ଗୋଟେ ଭଲ ଡାନ୍ସର ହେବି, ନେମ୍ ଫେମ୍ ମୋ ପୁରୀରେ ହେବ। ମାନେ ଯିଏ ଆଜି ପୁରୀରୁ କରୁ, ସେ ବିବେକ କରନ୍ତୁ, କୃଷ୍ଣ କରନ୍ତୁ, ଅଶୋକ କରନ୍ତୁ, ଯିଏ କରନ୍ତୁ, ମୋତେ ଗର୍ବ ଲାଗେ ଯେ ଓଡ଼ିଶା ପ୍ରେଜେଣ୍ଟ କରୁଛି ସିଏ, ପୁରୀ, କଟକ, ଭୁବନେଶ୍ୱର ନାହିଁ, ଯେଉଁଠିକି ଯିଏ ଯାଉ, ଯଦି ଆଜି ପୁଅ ଫରେନ୍ରେ ଗଲା କି ନାଚିଲା ତ ମୋ ଓଡ଼ିଶୀ ପ୍ରେଜେଣ୍ଟ ହେଲା, ସେଇଟା ମୋତେ ଜଗନ୍ନାଥଙ୍କ କଳା ମୋତେ ଲାଗେ। ତାପରେ ମୁଁ ନିଜକୁ ଯେତେବେଳେ ଭାବିଲି, ପ୍ରଥମରେ ଭାବି ଶିଖିଲି ଯେତେବେଳେ, ସେତେବେଳେ ମୁଁ ଭାବିନଥିଲି ଯେ ମୁଁ ଜଣେ ଟିଚର ହେବି, ସ୍କୁଲ କରିବି, ଏମିତି କରିବି, ସଂସ୍ଥା ଏମିତି, ସେମିତି ଭାବିନଥିଲି। ମୁଁ ଶିଖିଲି, ମୁଁ ନାଚିବି ଏବଂ ଜଗନ୍ନାଥଙ୍କର ନୃତ୍ୟ ଯେତେ ଯେତେ ମହାପ୍ରଭୁଙ୍କ ପର୍ବପର୍ବାଣୀ ସେଥିରେ ମୁଁ ସାମିଲ ହେବି ଏବଂ ମୋ ଆର୍ଟକୁ ବଞ୍ଚେଇ ରଖିବି। ଏଇଟା ମୋର ପ୍ରଥମ ଲକ୍ଷ୍ୟ ଥିଲା, ଆଜି ବି ସେମିତି ଅଛି। ତାପରେ ଏବେ ଯାହା ତ ତମକୁ ତ ଚାକିରି କରିବାକୁ ପଡ଼ିବ, ପରିବାର ସଂସାର ଭିତରେ ଆଉ ସବୁବେଳେ ସାଧନା ତ ସାଧନା ଆଗ ବହୁତ ପ୍ରାକ୍ଟିସ୍ ହେଉଥିଲା, ଏବେ ପ୍ରାକ୍ଟିସ୍ ବି କମିଗଲାଣି। ନିଶ୍ଚୟ ପ୍ରାକ୍ଟିସ୍ କମିବ, ନିଶ୍ଚୟ ପରିବାର ପାଇଁ ତମେ, ଆମେ କହୁଛେ, ସମସ୍ତେ କହନ୍ତି ପେସା ନା ନିଶା, ପେସା ଏଇଟା ସମସ୍ତଙ୍କର ପେସା, ବହୁତ ରେୟାର, ଲକ୍ଷରୁ 2 ଲକ୍ଷରୁ ଗୋଟେ ଗୋଟେ କହିବ ଯେ ନିଶା, କିନ୍ତୁ ପେସା ଭିତରେ ନିଶା, ପୁରା ପେସା କାହାର ହେଉଛି, ପୁରା ନିଶା, ନିଶା ନିଶା ସହିତ ପେସା ବି ଅଛି। ତ ନିଶା ପେସା ଉଭୟ ଆମର ଅଛି, ତା ଭିତରେ ନିଜକୁ ବଞ୍ଚିବାକୁ ପଡ଼ିବ। ଆମର ତ ଏଇ ସଂସ୍ଥା ଅଛି, ଆଉ ତ କିଛି ସଂସ୍ଥା ନାହିଁ, ତ ତା ଭିତରେ ପ୍ରାକ୍ଟିସ୍ ରହିବ, କ୍ଲାସ୍ ରହିବ, ପିଲାଙ୍କୁ ପୁଣି ଆମେ ଯେତେବେଳେ ଆସିଲୁ, ପୁଣି ଆମେ ୟା ପରେ ପର ପିଢ଼ି କେମିତି ତିଆରି କରିବୁ, ତ ପର ପିଢ଼ି ତିଆରି କଲା ବେଳକୁ ତ ଆଉ ନିଜର ପ୍ରାକ୍ଟିସ୍ ବି କମିଗଲା, ତାଙ୍କୁ ତିଆରି କଲା ବେଳକୁ ପୁଣି ପିଲାମାନଙ୍କୁ ତ ତିଆରି କରିବୁ, ପୁଣି ଆର୍ଟିଷ୍ଟ ପୁଣି ବାହାର କରିବୁ। ଆସ୍ତେ ଆସ୍ତେ ସେଇ ଆର୍ଟିଷ୍ଟ ବର୍ତ୍ତମାନ ତିଆରି କରିବା ଚାଲିଛି, ସେଇ ଚାଲିଛି, ଏଇନାକି ସ୍କୁଲ ଚାଲିଛି, ପିଲା ବି ଆସୁଛନ୍ତି, ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି, ଶିଖୁଛନ୍ତି, କିଏ ବାହାରୁଛନ୍ତି, କିଏ ରହିଯାଉଛନ୍ତି, କିଏ ଆଜିକାଲି ପାଠପଢ଼ା ସମସ୍ତଙ୍କର ବୋଝ ହେଇଗଲାଣି, ଯାହା ଦେଖ ପାଠ, tuition tuition, college school, college school, ଆଉ ତାଙ୍କୁ ସମୟ ନାହିଁ। ସେଇ ସେତେବେଳେ ଏତେଟା ନଥିଲା, ଏତେ ପାଠପଢ଼ାର ବୋଝ ନଥିଲା ବା ଏତେ ଟ୍ୟୁସନ୍ କଲେଜ ନଥିଲା, ବହୁତ କମ୍ ଥିଲା। ଏବେ ତ ଯାହା ଦେଖ ଖାଲି ଖାଲି ଇଂଲିଶ ମିଡ଼ିୟମ୍ ସ୍କୁଲ, ଖାଲି ପାଠ ଟ୍ୟୁସନ୍, ଆଉ ଯାହା ହେଲେ ଟ୍ୟୁସନ୍ ହୋମୱାର୍କଟା ପଛେ କରିବେ, ଡାନ୍ସ ପ୍ରାକ୍ଟିସ୍ ଛାଡ଼ିଦେବେ। ଆଉ କେମିତି ସେଇଟା ହେବ? ସେଇ ପ୍ରାକ୍ଟିସ୍ର ଅଭାବ ହେଇକରି ସବୁ ଡ୍ୟାନ୍ସର ମାନେ ଭଲ ଡ୍ୟାନ୍ସର ହେବା ବହୁତ କମ୍ ମିଳୁଛି ଦେଖିବାକୁ, ସେଇଟା କଷ୍ଟ।
ହୁଏତ ବହୁତ ପିଲାଙ୍କର ଏମିତି ସ୍ୱପ୍ନ ଥିବ କି ସେମାନେ ବି ଭଲ ବି ନୃତ୍ୟ ମଧ୍ୟ କରୁଥିବେ।
କରୁଛନ୍ତି। ଏବେ ଆଗ ପାଇଁ ଏବେ ବହୁତ ବଢ଼ିଆ ଡ୍ୟାନ୍ସ କରୁଛନ୍ତି ସବୁ ପିଲାମାନେ, ଛୋଟ ଛୋଟ ପିଲାଟେ ଏତେ ବଢ଼ିଆ ନାଚୁଛନ୍ତି, ଆମକୁ ଦେଖିଲେ ବି ଲେଖୁଛୁ ବାବା ଆମେ ବି ଏମିତି ନାଚୁନଥିଲୁ, କିନ୍ତୁ ସେମାନେ ପରଫର୍ମ କରୁଛନ୍ତି। କିନ୍ତୁ ସେଇ ଯେଉଁ ପରଫର୍ମ ଭିତରେ ଆମେ ଯେଉଁ ଦେଖୁଛୁ ସମୟ ପାଇଁ ସେ କରୁଛି ବୋଧେ।
ଯେତିକି
ତାପରେ ମୁଁ ଦେଖୁଛି ବହୁତ ରିଆଲିଟି ଶୋର ବହୁତ ଆର୍ଟିଷ୍ଟ ମଧ୍ୟ, ମୁଁ ବି କେତେଟା ଚ୍ୟାନେଲରେ ମୁଁ ଜଜ୍ ହେଇଛି, ସେଇ ଯେଉଁ ଭଲ ଭଲ ପରଫର୍ମ କରୁଥିଲେ ସେମାନେ ନାଁ ହେଲା ତ କଲେ। ଆଜି ବଡ଼ ବଡ଼ ଚ୍ୟାନେଲ୍ ବି କୁହନ୍ତୁ, ଆଜି ଓଡ଼ିଶା ନାଇଁ ଅନ୍ୟ ଚ୍ୟାନେଲରେ, ଆଉ ଏଇଟା ଦେଖ ମନେ ରଖିଥାନ୍ତୁ, ସେ ଯେଉଁ ଚ୍ୟାନେଲରେ କିଛି ସମୟ ପାଇଁ ଆସିଲା, ସେ ସମୟ ସେତିକି ଭିତରେ ତାଙ୍କ ଭିତରେ ଆମେ ତ ଉଦାହରଣ ହେଉଛି ଏଇଆ ଯେ ସେଇ ଚ୍ୟାନେଲ ସେତିକି ସମୟ ପାଇଁ ସେ ପ୍ରାକ୍ଟିସ୍ କରିଦେଲା, ସେ ଗୀତ ସରିଗଲା, ସେ ପାଇ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ହେଇଗଲା, ତାର ସେଇ ବର୍ଷ ରେକର୍ଡ଼ ହେଇଗଲା, ବାସ୍ ସରିଲା। ତାପରେ ସେ ଆର୍ଟିଷ୍ଟ ଯଦି ରହିବ, ହଁ, ସେ କଣ୍ଟିନ୍ୟୁ କରିବା ଦରକାର।
କଣ୍ଟିନ୍ୟୁ କରିବା,
ହେଲେ ଓଡ଼ିଶାରେ ଆର୍ଟିଷ୍ଟର ଅଭାବ ରହିବନି ବା ସାଧନାର ଅଭାବ ରହିବନି। ସେଇ ଗୋଟିକ ହେଉଛି, ଆଉ ସରିଲା ପରେ ସିଏ ପାଇଗଲେ, ତାପରେ ଆଉ କଲାନି। ମୁଁ ବହୁତ ରେୟାର ଦେଖିଛି, ଭଲ ଭଲ ପିଲାଙ୍କୁ ଦେଖିଛି କି ମୁଁ ତୁମେ ତ ଫାର୍ଷ୍ଟ ସେକେଣ୍ଡ ହେଲ, ପଚାରି ସେମାନଙ୍କୁ ଯେ ତମେ ଆଉ କାହିଁ ସେନ ନା ସାର୍ ଚାକିରି କରିବି, ଇଏ କର, ସେଇଟା ଲାଇଫ୍ କ'ଣ ହେଲା, ସେଇଟା ଥରେ ପାର୍ଟ ଟାଇମ୍ ସାର୍ ହେଇଗଲା, ଏଇ ଟାଇପ୍ର ମାନେ ନିଜକୁ ଦୁଃଖ ଲାଗୁଛି, ଆରେ ତୁମେ କାହିଁକି ଏତେ କଷ୍ଟ କରୁଥିଲ, ତ ଏମିତି ରହିଯାଉଛି। କିନ୍ତୁ ସମସ୍ତେ ସେ ଗୋଟିଏ ଅନୁରୋଧ, ତମେ ଯାହା ବି କର, ନାମ କମାଅ, ଯାହା କର, ସାଧନା ରଖ ଏବଂ ତା ବିଷୟରେ ପଢ଼, ଜାଣ। କାରଣ ଆମେ ମାନେ କିଛି ନ କର, ତମମାନେ ଆଟଲିଷ୍ଟ କିଛି କର। ଆମର ଆର୍ଟ କଳା ଆଜି ସେମାନେ ବାହାର ଲୋକମାନେ ଆସିକି ସବୁ ଜାଣିକି ଯାଉଛନ୍ତି। ଆପଣ ବିଶ୍ୱାସ କରିବେନି, ଫରେନର ମାନଙ୍କର ଶିଖେଇବା ମାନେ ସବୁ ଜାଣିବେ, ଗୋଟେ ଧର ଗୋଟେ ପଲ୍ଲବୀ ହଉ, ଗୋଟେ ଅଭିନୟ ହଉ, ଯାହା ବି ହଉ, ତାର ଡିଟେଲ୍ସ ବୁଝିବେ। ଆମର ପିଲା 100ରୁ ଜଣେ ଜଣେ ବୁଝୁଛନ୍ତି, ବୁଝୁନାହାନ୍ତି, ଖାଲି ନାଚ ସରିଲା ସରିଲା। କିନ୍ତୁ ସିଏ 100ରୁ 100, 100 ନହେଲେ ମଧ୍ୟ 90 ଜଣ ବୁଝୁଛନ୍ତି, ଏଇଟା କାହିଁକି, ଏଇଟା କ'ଣ ପାଇଁ ହେଲା, ଏଇଟା ଡିଟେଲ୍ସ ଲେଖୁଛନ୍ତି, ରାଇଟିଂ କରୁଛନ୍ତି, ଏବଂ ଡ୍ୟାନ୍ସର ସେ ନୋଟେସନ୍ ବି କରିଦେଉଛନ୍ତି ନିଜେ ନିଜେ, ହାତ ଏମିତି ଗଲା, ଗୋଡ଼ ଏମିତି ଗଲା, ସେ ଚିତ୍ର ଆଙ୍କି ଦେଉଛି କରିକିରି ଆଉ ମନେ ରଖୁଛନ୍ତି। ସେଇ ଜିନିଷଟା ହେବା ଦରକାର ନିହାତି।
ନିହାତି ନିହାତି। ଆଗକୁ ଅନେକ କଥା ହେବା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ, ହ୍ୟାଲୋ, ନମସ୍କାର, ଶୁଣିପାରୁଛନ୍ତି? ହ୍ୟାଲୋ, ନମସ୍କାର, ଶୁଣିପାରୁଛନ୍ତି?
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ ସାର୍, ନମସ୍କାର, ଶୁଣିପାରୁଛନ୍ତି? ହ୍ୟାଲୋ, ହୁଏତ ଫୋନ୍ ଲାଇନ୍ଟି କଟିଯାଇଛି। ଟିକେ ପୂର୍ବରୁ ଯେମିତି ଆପଣ କହୁଥିଲେ କି ବାହାରେ ଯେଉଁମାନେ ଆସୁଛନ୍ତି ଏଇଠିକି ପୁରା ରିସର୍ଚ୍ଚ କରୁଛନ୍ତି, ଆଉ ଏଇଟା ବୋଧେ ହୁଏତ ଆମ ପିଲାମାନଙ୍କର ଟିକେ ଅଭାବ ରହିଯାଉଛି। ଯେମିତି କୁହାଯାଏ କି ଗାଁରେ ଯେଉଁ ଆର୍ଟିଷ୍ଟ ମାନେ ରୁହନ୍ତି, ଯେମିତିକି ଗାଁ କନ୍ୟା ସିଙ୍ଗାଣି ନେଇକି ସେଇ ଟାଇପ୍ର ହିଁ ଗୋଟେ ରହିଯାଇଛି କି ଟେକେନ୍ ଫର୍ ଗ୍ରାଣ୍ଟେଡ୍ ନେଇଯାଉଛନ୍ତି ସବୁ ଜିନିଷକୁ। ତ ସେଇ ଜିନିଷଟା ଯଦି ଚେଞ୍ଜେସ୍ ହେବ ତ ଆମର ବହୁତ ଭଲ ଭଲ ଆର୍ଟିଷ୍ଟ ଏଇ ଲାଇନରେ ଓଡ଼ିଶୀ ନୃତ୍ୟକୁ ନେଇକି ନିଜର କ୍ୟାରିୟର ମଧ୍ୟ ବହୁତ ସୁନ୍ଦର ଭାବରେ ତିଆରି କରିପାରିବେ।
ପିଲା କ୍ୟାରିୟର କରୁଛନ୍ତି। ତ ଏବେ ତ ସରକାରଙ୍କ ସବୁ ପ୍ରକାର ଫ୍ୟାସିଲିଟିସ୍ ମିଳିଗଲାଣି, ଚାକିରି ବି ବାହାରି ପଡ଼ିଲାଣି। ଯେଉଁମାନେ ସଙ୍ଗୀତ ବାହାରି ପାସ୍ କରି ସେମାନେ ଚାକିରି ଦିଆଯାଉଛି। ସେ କମ୍ ଦରମା ହଉ ବେଶୀ ଦରମା ହଉ, ଚାକିରି କିନ୍ତୁ ସରକାର କରିଦେଇଛନ୍ତି। ତାପରେ ଆମେ ଯେତେ ସବୁ ଚାକିରି ପାଇଛୁ, ସେ ଆମେ ବିଜୟ ମଣ୍ଡଳ ହଉ, ପ୍ରାଚୀନ କଳା କେନ୍ଦ୍ର ହଉ, ଶ୍ରୀରାମ ଏକାଡେମୀ ହଉ, ଯେଉଁ ପାସ୍ କରୁଛୁ ଅନ୍ୟାନ୍ୟ ସେଣ୍ଟର ମାନଙ୍କରେ, ତ ସମସ୍ତେ ଆମେ ଚାକିରି କରୁଛୁ ସେଇ ସାର୍ଟିଫିକେଟ୍ ମାନଙ୍କରେ ଅଛି ବହୁତ। ଆପଣ ଏବେ ତ ସବୁ, ଏବେ ତ କମ୍ପଲସରି ହେଇଗଲା ନା, ତ ଆପଣ ଡ୍ୟାନ୍ସ ମ୍ୟୁଜିକ୍ ତ କମ୍ପଲସରି କରିବେ। ସବୁ school appointment, dance teacher, music teacher ତ ଆପଏଣ୍ଟମେଣ୍ଟ ଦେଉଛି। ସେତେବେଳେ ନଥିଲା, ଏଇନା ତ ବାଧ୍ୟ ସମସ୍ତେ, ଏବଂ ଏକ୍ସଟ୍ରା ଆକ୍ଟିଭିଟିସ୍ କରିବା ପାଇଁ କମ୍ପଲସରି କରିଦେଲା। ତ ପ୍ରତି ସ୍କୁଲରେ ଏବେ
ବହୁତ ସାରା ପ୍ଲାଟଫର୍ମ ମଧ୍ୟ ହେଇଯାଇଛି,
ବଢିଆ ଅଛି ଏବଂ ଦରମା ଭଲ ସମସ୍ତେ ଦଉଛନ୍ତି। 15,000, 20,000, 25,000, 50,000, ଲକ୍ଷେ ଟଙ୍କା ଦରମା ଏବେ ଓଡ଼ିଶାରେ ଅଛି। ବାହାରୁ କାହିଁ ଯିବା, ବହୁତ ରାସ୍ତା ଅଛି। କିନ୍ତୁ ସେମିତି ତମକୁ ସେମିତି
ରାସ୍ତାକୁ ଆପଣେଇବା ଦରକାର, ସେଇ ସାଧନା ନିହାତି ଆଜ୍ଞା
ତମେ ନିହାତି କରିବ। ଆଉ ତମେ ଯୋଉଠି ଡ୍ୟାନ୍ସ କରି କହିବ ମୁଁ ରାତାରେ ଷ୍ଟାର ହେଇଯିବି, କେମିତି ହବ ସେଟା?
ଆଜ୍ଞା,
କଷ୍ଟଦାୟକ ସେଟା
ନିହାତି। ଯେତେବେଳେ ଆପଣ ଯେମିତି ପିଲାମାନେ ଯେତେବେଳେ ଶିଖନ୍ତି, ଯେମିତି ମା ମାନଙ୍କର ହଉ ପ୍ୟାରେଣ୍ଟସ୍ ମାନଙ୍କର ହଉ, ଗୋଟେ ଆଶା ଥାଏ କି ନାଇଁ ଏଇ ସାର୍ଙ୍କ ପାଖରେ ଶିଖୁଛନ୍ତି ଯେ ସାର୍ ଜଜ୍ ଅଛନ୍ତି ତ ଆମ ପିଲାମାନଙ୍କୁ ଟିକେ ସ୍କୋପ୍ ମିଳିବ। ତ ଯେତେବେଳେ ଆପଣ ବହୁତ ସାରା ରିଆଲିଟି ଶୋରେ ଜଜମେଣ୍ଟ କରିଛନ୍ତି, ତ ସେମିତି ହେଇଛି ଆପଣଙ୍କ ସହିତ କି ନାଇଁ ସାର୍ ଅଛନ୍ତି ଆମ ପିଲାଙ୍କୁ?
ସେଇଟା ତ ହୁଏ ସମସ୍ତେ ଯେ ଆମ ସାର୍ ଅଛନ୍ତି, କିନ୍ତୁ ସେଇଟା ମୁଁ ଜମା କରେନି। ତାର ଅପୋଜିଟ୍ ହେଉଛି ମୁଁ ପୁରା ଅପୋଜିଟ୍। ମୁଁ ତାର ମୁଁ ଅଛି ସେ ତମକୁ ସେଇଟା ପାସ୍ କରିଦେବି। ସେଥିପାଇଁ ମୋ ପିଲା ପ୍ରାୟ ଯାଆନ୍ତିନି, ସାର୍ ସେ ଦେବେନି ଏମିତି କହିଦିଅନ୍ତି, ସାର୍ ଶୁଣିବେନି ସେଇଟା। ଏବେ କହିଲେ ବି ଶୁଣିବନି। ସବୁବେଳେ କହେ ତୁମେ ନାଚ, ଆମେ ତିନି ଜଣ ଜଜ୍ ବସିଛୁ, ତିନି ଜଣ ଯଦି ପସନ୍ଦ ଅଛି ତ ମୁଁ ବାଧ୍ୟ ହେଇଦେବି। ଆଉ ମୁଁ ଜଜ୍ ଅଛି, ତମେ ମୋର ଭଲ ସମ୍ପର୍କ ଅଛି, ତମ ଷ୍ଟୁଡେଣ୍ଟ, ତମେ ଦେଇଦେବି, ସେଇଟା ହବ ନାହିଁ।
ତାର ବ୍ୟାଡ୍ ଇମ୍ପାକ୍ଟ କିଛି ପଡ଼ିଛି?
ହଁ ପଡ଼ିଛି, ପିଲା ନାଚ ଛାଡ଼ି ପଳେଇଛନ୍ତି।
ଆଚ୍ଛା,
ସେମିତି କେତେଟା ପିଲା ସାର୍ ଆମେ ଦେଲେନି, ଏମିତି ଗୋଟେ ଗୋଟେ। ମୁଁ ସେ ପିଲା ପସନ୍ଦ ବି କରେନି। ଯିଏ ଯଦି ସାଧନା ନ ରଖିବ ଆଉ ସେ ସମୟ ପାଇଁ ଆସିବ, ସେ କି ଷ୍ଟୁଡେଣ୍ଟ ହବ? ସେଟା ମୁଁ ଜାଣିଛି ସିଏ ହବନି।
ସଙ୍ଗୀତ ହଉ ନୃତ୍ୟ ହଉ ସାଧନା ସବୁବେଳେ କଲେ ହିଁ ସିଦ୍ଧି ନିହାତି ଭାବରେ ମିଳିବ। ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ,
ନମସ୍କାର। କିଏ? ନମସ୍କାର, ଜୟ ଜଗନ୍ନାଥ। କିଏ କହୁଛନ୍ତି?
ମୁଁ ଉମାକାନ୍ତ ବିଶ୍ୱାଳ କହୁଛି। ଖୋର୍ଦ୍ଧାରୁ କହୁଛି।
ଆଜ୍ଞା।
ମୁଁ ସାର୍ଙ୍କୁ ପଚାରିବା ପାଇଁ ଚାହୁଁଛି, ସାର୍ ନୃତ୍ୟ କଲାବେଳେ କେବେ ଥକାପଣର ଅନୁଭବ କରିଛନ୍ତି? ଆଉ ଗୋଟେ ଜିନିଷ ହେଲା ମହାପ୍ରଭୁଙ୍କ ପାଖରେ ନାଚୁଛନ୍ତି, କେବେ ଏମିତି ହେଇଛି ଯେ ଆପଣଙ୍କୁ ଅସୁବିଧା ହେଇଛି ନାଚରେ ଆଉ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ଆପଣ ସେତେବେଳେ ନାଚ ପୁଣି ଅଧିକ ସମୟ ନାଚି ପାରିଛନ୍ତି? ଏମିତି କେବେ ହେଇଛି ଆପଣଙ୍କ ଲାଇଫରେ?
ହେଇଛି, ହେଇଛି, ଅନେକ ହେଇଛି, ଅନେକ ଥର ଏମିତି ହେଇଛି। ଆମେ ଥକା ଆପଣ ଲାଗେ ଯେତେବେଳେ ବହୁତ ଖରା ହେଇଯାଏ, ମୁଁ ରାତି ନିଦ୍ରା ପ୍ରାୟ ହେଇଯାଉ, ମାନେ କାଲି ରଥଯାତ୍ରା ଥିବ, ମୁଁ ଭୁବନେଶ୍ୱରରୁ ଯାଏ ପ୍ରାକ୍ଟିସ୍, ମାନେ ପ୍ରାକ୍ଟିସ୍ କରୁଥିବି, ରାତିରେ ଯାଇ ପହଞ୍ଚିଛି, ମୋର ଟାୟାର୍ଡ଼ ଲାଗେ। ଥକିଲେ ବି ମୁଁ ଅନୁଭବ କରି ଥକିଲି, ପ୍ରଭୁ ରହିଯାଉଛି, ପହଞ୍ଚ ଚାଲିଛି, ଖରା ପ୍ରବଳ, ଖରା ଚାଟି ଗୋଡ଼ି ଫୋଡ଼ି ପଡ଼ୁଥିବ। ଏବେ ତ ଟିକେ ପରିଷ୍କାର ହେଲାଣି, କିନ୍ତୁ ଆଗ ତ ବହୁତ କଷ୍ଟ ଥିଲା। ତ ଲୋକ ଭିଡ଼କୁ ଏତେ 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 ନଥିଲା, ମାନେ ଇଏ କରିବା ପାଇଁ କଡ଼ନ ନଥିଲା, ବହୁତ ଲୋକ ପ୍ରାୟ ପବ୍ଲିକ ଯାଉଥିଲେ। ତ ଜାମ୍ ଭିତରେ ମଧ୍ୟ ଆମେ ଥକା ମାରି ବସି ପଡ଼ୁଥିଲୁ। ତେଣୁ ମହାପ୍ରଭୁଙ୍କୁ ଡାକୁ, ପ୍ରଭୁ ଆଉ କରିପାରିବିନି, ଲାଗୁନି। ତାପରେ ସେଇଟା ହେଉଛି ମହାପ୍ରଭୁଙ୍କୁ କହେ, ପୁଣି ନିଜକୁ ଲାଜ ଲାଗେ ଯେ ବସି ପଡ଼ିଲା ଲୋକ କହିବେ ନାଚି ପାରୁନି, ଏ କ'ଣ ବସି ପଡ଼ିଲାଣି, କ'ଣ ବସି ପଡ଼ିଲା କ'ଣ ଚାଲ। ତ ଏଇ ଯେଉଁ ମନ ଭିତରେ ବି ଆସେ ସେଇଟା ଯେ ନାଇଁ ନାଚିବି। ତ ଥକା ମାରିଲେ ବି ଆମେ ନାଚୁ, ଏବଂ ସେ ଗୋଟେ ଆଉ ଏଇଟା ବିଶେଷ ଗୋଟେ ଏନର୍ଜି ଆମ ଭିତରେ ଅଟୋମେଟିକ୍ ଆସେ। ସେଇଟା ସେଇ ସମୟ ପାଇଁ ଆସେ। ଆମେ ବି, ମୁଁ ବହୁତ ସୁଟିଂରେ କରିଛି, ସେଇ ପହଣ୍ଡି ସୁଟିଂ ବି କରିଛି, କିନ୍ତୁ ରଥଯାତ୍ରା ସୁଟିଂ ଆମେ ପହଣ୍ଡି ନାଚ ଘଣ୍ଟ ବାଜିଛି, ସେଇ ଘଣ୍ଟ ଆମେ ବୁଝିଛନ୍ତି 15-20 ମିନିଟ୍ ମାନେ ଥକା ଲାଗେ, କିନ୍ତୁ ସେଠି ଆମେ 2 ଘଣ୍ଟା 2.5 ଘଣ୍ଟା ଅଛୁ, ଗୋଟେ ସ୍ୱତନ୍ତ୍ର ପାୱାର ଆମକୁ ଆସେ।
ଜଣା ପଡ଼େନି, ଖରା ବର୍ଷା ଜଣା ପଡ଼େନି, ମାନେ ଏତେ ସୁନ୍ଦର ସେଇଟା ଆମେ କରୁ। ସେଇଟା ଆମେ ସେଇ ବାହାରିଲା ପରେ ପୁଣି ଟାୟାର୍ଡ଼ ଲାଗେ, କିନ୍ତୁ ସେଇଟା ଗୋଟେ ସ୍ୱତନ୍ତ୍ର ଏନର୍ଜି, ସେଇଟା ପ୍ରଭୁ ଦିଅନ୍ତି। ଯେମିତି ପହଣ୍ଡି ବେଳେ ଦଇତାପତି ମାନେ ସେବାୟତ ମାନେ କୁହନ୍ତି, କିନ୍ତୁ ସାଧାରଣ ତାଙ୍କୁ ସେ ହଠାତ୍ କେଉଁ କାମ କରିବେ ସେ ନ କରିବେ, କିନ୍ତୁ ସେଇ ସମୟରେ ସେ ଏତେ ଖରା ବର୍ଷା, ହଁ, କୁଆଡ଼େ ସେମାନେ ଗୋଟେ ପାୱାର, ଜଗନ୍ନାଥ ବହୁତ ବଡ଼ ପାୱାର, ସେ ପାୱାର ଆସେ ଏବଂ ତାଙ୍କ କାମ ସେ କରନ୍ତି, ଆମେ କିଛି କରୁନୁ।
ଏତେ energetic ଥାନ୍ତି,
ସିଏ ସ୍ୱୟଂ ସୂର୍ଯ୍ୟ ନାରାୟଣ, ସେ ସ୍ୱୟଂ ନାରାୟଣ ଅନେଇଥାନ୍ତି, ସୂର୍ଯ୍ୟ ହେଲେ ମଧ୍ୟ ସେ ସୂର୍ଯ୍ୟ ରଶ୍ମି ମଧ୍ୟ ସେ ଆମକୁ ଶକ୍ତି ପ୍ରଦାନ କରନ୍ତି।
ଆଜ୍ଞା, ନିହାତି ଭାବରେ ଭଗବାନଙ୍କ ବ୍ଲେସିଂ ସବୁବେଳେ ରହିଛି ଆପଣଙ୍କ ସହିତ। ଯେତେବେଳେ ପ୍ରଥମେ ଯେତେବେଳେ ନୃତ୍ୟ କରୁଥିଲେ, ଆଜି ବହୁତ ଜାଗାରେ ପରଫର୍ମ କରୁଛନ୍ତି, ଓଡ଼ିଶା ବାହାରେ ପରଫର୍ମ କରୁଛନ୍ତି, ଆବ୍ରୋଡ଼ରେ ପରଫର୍ମ କରିଛନ୍ତି, ସବୁ ଷ୍ଟେଜରେ ପରଫର୍ମ କରିଛନ୍ତି, କିନ୍ତୁ ଏମିତି କିଛି ଅନୁଭୂତି ଅଛି ଯେଉଁଟାକି ଆଜି ପର୍ଯ୍ୟନ୍ତ ଆପଣ ଭୁଲି ନାହାନ୍ତି?
ବହୁତ ଜାଗାରେ ପରଫର୍ମ କରିଛୁ, କିନ୍ତୁ ସବୁବେଳେ ଯେତେବେଳେ ଯେଉଁଟା ଚାହେଁ, ଜଗନ୍ନାଥଙ୍କୁ ଚାହିଁଛୁ, ପ୍ରଭୁ ଏଇ ଜାଗାଟା ଗୋଟେ ଜାଗାରେ ଆମେ ଯାଇଥିଲୁ ଗୀତ ଗୋବିନ୍ଦ କରିବା ପାଇଁ, ସେ କହିଲେ ଗୀତଟା ଗୋବିନ୍ଦ କାଟିକି ଆଉ ଗୋଟେ କ'ଣ କରନ୍ତୁ। ଆମେ ଗୀତ ଗୋବିନ୍ଦ ପ୍ରାକ୍ଟିସ୍ କରି ଯାଇଛୁ, ତାପରେ ସେଇଠି ମହାପ୍ରଭୁଙ୍କୁ କହିଲେ ପ୍ରଭୁ ଗୀତ ଗୋବିନ୍ଦ ପ୍ରାକ୍ଟିସ୍ କରି ଆସିଲୁ, ହଠାତ୍ ପୁଣି ଆଉ ଗୋଟେ ଗୀତ କହିଲେ, ସେ ଗୀତଟା କରିବା କଥା ନୁହଁ ବି ସେଠି ଆମର, ଆମେ ଜାଣିନୁ ସେ ଗୀତଟା। କହିଲେ ନାଇଁ ଆମେ ଚାହୁଁଛୁ, ଗୋଟେ କନଫରେନ୍ସ ଥିଲା, ଗୋଟେ ପ୍ରୋଗ୍ରାମ୍ ଥିଲା, ତ ହଠାତ୍ ମନା କଲା ବେଳେ ଆମର ପ୍ରାକ୍ଟିସ୍ ବି ନାହିଁ, ସେ ଯେଉଁ ଗୀତ କଲେ ସେ ଗୀତ ନୁହଁ, ଗୋଟେ ମାନେ ଓଡ଼ିଶୀ ଗୀତ, ଅଲଗା ଗୀତ, ଗୋଟେ ହିନ୍ଦୀ ଗୀତ ନା ହିନ୍ଦୀ ଗୀତ ମୋତେ ଦେଲେ କରିବା ପାଇଁ। କିନ୍ତୁ ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଏଇଟା ଠିକ୍ ଲାଗୁନି ମୋତେ କାହିଁକି, ଆଉ ତାପରେ ଆମ ଅର୍ଥ ପଇସା ତ ନେବୁ କାମ କରିବୁ, ଆଉ ଯଦି ପଇସା ଟିକେ ପାଇବୁନୁ, ଏଇଟା ଖୋଲା କଥା। ଯଦି ମନା କରିଦେବି ମୁଁ ଏଇଟା କରିବିନି, ଆପଣ ଟିଭିରେ ଶୋ ମୁଁ ଡାକିଥିବେ, ମୁଁ ହଠାତ୍ ମନା କରିବି, କିନ୍ତୁ ମୋର ଏଠି ଆସିବାର ଅଛି, ମୋର ପଇସା ପାଇବାର ଅଛି ବା କରିବାର ଅଛି, ସେଠି ବି ତ ଅବସ୍ଥା ସେଇଆ। ତ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଆଉ କ'ଣ କରିବି, ଯଦି ମୋତେ ଗୀତ ଗୋବିନ୍ଦ ଏତେ ସୁନ୍ଦର ସଜେଇକି ଆସିଥିଲେ ତାକୁ ମନା କରିଦେଉଛନ୍ତି କରିବା ପାଇଁ, ଆଉ ଇଏ କ'ଣ ନାଚ ମୁଁ କ'ଣ କରିବି? ତ କିଛି ସମୟ ଭିତରେ ମୁଁ ହଉ ଠିକ୍ ଅଛି, ପ୍ରସ୍ତୁତ, ମନ ଦୁଃଖ ଥାଏ, ପିଲାମାନଙ୍କ ମନ ସବୁ ଆର୍ଟିଷ୍ଟ ମାନେ ମନ ଭାଙ୍ଗି ଯାଇଥାଏ, ସାର୍ କ'ଣ କରିବା, ପୁଣି ହଠାତ୍ ରିହର୍ସାଲ୍ ହେଇପାରିବ ନା, ଗ୍ରୀନ୍ ରୁମ୍ରେ କେତେ ସମୟ ଆମକୁ ଡାକିଲେଣି ଆପଣ ସବୁ ପ୍ରୋବ୍ଲେମ୍, ସବୁ ପ୍ରକାର ପ୍ରୋବ୍ଲେମ୍ ହେଇଯିବ, ଆଉ ହେଇପାରିବ ନାହିଁ।
କୋଅର୍ଡିନେସନ ରହିବା
ରିହର୍ସାଲ୍ କରିକି ଯିବା, ହଠାତ୍ ଚେଞ୍ଜ କରିଦେବା, ସେଠି ଗୋଟେ ଭୁଲଭାଲ ସବୁ ଚାଲିବ। ତ ସବୁବେଳେ ମହାପ୍ରଭୁ, ମହାପ୍ରଭୁ ତମେ ଗୀତ ଗୋବିନ୍ଦ ମନା ନେଇ ଲୋକଟା ଆମେ ଡାକିକି ମୋତେ ପୁଣି ଏଠି ଚେଞ୍ଜ କରୁଛି, ଏଇଟା ଲାଗୁନି, ପ୍ରଭୁ କ'ଣ କରିବି, ପେଟ ପାଇଁ ନାଚିବି। ଆଉ ବିଶ୍ୱାସ କରିବନି, ସେଠି ଜଣେ ଲୋକ ବାହାରିଲେ, ଜଣେ କହିଲେ ଆନାଉନ୍ସର ଥିଲେ, ସେ ତାଙ୍କୁ ଦାୟିତ୍ୱ ଦେଲେ, କହିଲେ କି ଇଏ ଲୋକ ଆନାଉନ୍ସମେଣ୍ଟ କରିବେ। ଠିକ୍ ଅଛି। कहना नारायण जी क्या करने वाला? बोले तो हम जो करने वाला था वो तो नहीं होगा। कहना क्यों नहीं होगा? बोले वो तो गीत गोविंद के लिए लाए थे, दूसरा बोल रहे ये गीत करने के लिए। नहीं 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 नहीं, कौन बोला आपको? बोले उन्होंने बोला। अरे यार आओ, तो मेरे गीत गोविंद को क्या मना कर रहे हो? अरे तुम जानते ना, अरे इसमें सब कालियादहन है, वहाँ पर सब है, ठाकुर जी गाना है, तुम इसको क्या मना करो? वो बोलता है हिंदी भजन लगाओ, अच्छा लगेगा, तुम देख करो ना एक बार। ना नहीं, गीत को बहुत टाइम होता है, अष्टपदी बहुत लंबा होता है, इससे हमको उनको बोला आप इतना जल्दी क्यों करें, ଛୋଟ ମାନେ ଛୋଟ କରନ୍ତୁ, ଛୋଟ କରି ଆଉ ଏଇଟା ଆମ ଗୀତଟା କରିଦିଅନ୍ତୁ। ମୁଁ ଠିକ୍ ଲାଗୁନି ମୋତେ, କମ୍ପୋଜିସନ୍ କରି ଏଇଟା କଜଲରେ ହେବନି। नहीं नहीं तुम आप कीजिए, कितना समय का? ମୁଁ କହିଲି ସେ 12 से 15 मिनट लगेगा। नहीं ठीक है, आप थोड़ा सा पहले वाला काट के, ମାନେ ଆଗଟା କାଟିଦେଇ କରନ୍ତୁ। କାଟିକି ସେ ରେଲା ପାର୍ଟ କାଟିକିରି ମୁଁ ଡାଇରେକ୍ଟ ଗୀତରୁ ନେଲି ତାକୁ, ସେଟା 8 ମିନିଟ୍ ହେଇଗଲା। ବିଶ୍ୱାସ କରିବନି, ମାନେ ଗୋଟେ ସ୍ୱତନ୍ତ୍ର ଏନର୍ଜି ଆସିଲା। ମୋର ପ୍ରଭୁଙ୍କୁ ଡାକି ମୁଣ୍ଡିଆ, ଜଗନ୍ନାଥ ମହାପ୍ରଭୁ ଆପଣ ଗୀତ ଗୋବିନ୍ଦ ମନା କରୁଛନ୍ତି କରିବା ପାଇଁ, ମୁଁ ତାଙ୍କ ଗୀତ କରିବାର ଥିଲା, କିନ୍ତୁ ତାଙ୍କ ଗୀତ ମାନେ ଜବରଦସ୍ତି କରୁଛନ୍ତି, ଆପଣଙ୍କ ଗୀତ ମହାନ ହଉ ଏଠି, ହେ ବଡ଼ ଠାକୁର, କ'ଣ ଗୋଟେ ଚମତ୍କାର କର।
ନିହାତି ଭଗବାନଙ୍କ ଇଚ୍ଛା ସବୁବେଳେ ରହିଛି।
ବିଶ୍ୱାସ କର, ରୁମ ଟାକି ଶୀତ ମାରିଯାଉଛି, ଶୀତ କମଳା ପ୍ରଥମ ଷ୍ଟାର୍ଟିଂଟା ହେଉଛି ସ୍ଲୋ ମୋସନରେ ଯିବ, ଟାରା ଗୋଟେ ଯିବ, କାଳିଆ ଶୀତର କମଳା ପରେ ପରେ ଗୋଟେ ପଦ ଆସିବ କାଳିଆ ବେଶଧର, ସେଇଠି ଟିକେ ବୋର୍ ଲାଗିବ, ସେ ଜାଗାଟା ଶୀତ କମଳା ପାର୍ଟ ଫାର୍ଷ୍ଟ ପାର୍ଟଟା। ତାପରେ କାଳିଆ ବେଶଧର ଆସିଯିବ, ସାପ ଲଢ଼େଇ ପାଣି ଯେତେବେଳେ ଆସିବ ଟିକେ ଚମତ୍କାର ହବ। ସେଇଠୁ କ୍ଲାପିଂ ଆରମ୍ଭ ହେଲା କାଳିଆ ବେଶଧରଟୁକୁ ଯେ ମଧୁମର ନର ମାନେ ଆଉ ତିନିଟା ଜନକସୂତା ପର୍ଯ୍ୟନ୍ତ ଖାଲି ହଲ୍ ବାଜିଲା। ତାପରେ ସେ ସ୍ୱତନ୍ତ୍ର ଗୋଟେ ଏନର୍ଜି ଆସିଲା ଆମ ଥରେ 6-7 ଜଣ ଆର୍ଟିଷ୍ଟ, ମାନେ ଏତେ ବିଶ୍ୱାସ କରିବେନି, ସେ ଲୋକ ମୋତେ କହୁଥିଲା, ସେ କହିଲେ ସାର୍ ଆସି ସରିଲା ପରେ ସମସ୍ତେ କହିଲେ ବହୁତ ଗୁଡ୍, ବହୁତ ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ, ସମସ୍ତେ
ସେ ଯୋଉଟା ଜାଣିନଥିଲେ ସେଟା ସେ ଦେଖି ଫିଲ୍ ମଧ୍ୟ କଲେ ନିହାତି।
ସେଇଟା ହେଲା
ଆଜ୍ଞା।
ତାପରେ ହଠାତ୍ ସେ ଭାଷା ମୋତେ କହିଲେ ଆମେ ଗଲତ କରିଦେ, ଆପଣଙ୍କୁ କହିଦେ ଭୁଲ ହେଇଥିଲା, ଆଉ ସେ ଗୀତଟା କଲେ ବହୁତ ବଢ଼ିଆ ହେଲା, ଯାହା ମଧ୍ୟ
ଆଜ୍ଞା, ନିହାତି। ମୁଁ ଯେମିତି କହିଛି, ପ୍ରଥମରୁ ସବୁବେଳେ ଭଗବାନଙ୍କ ବ୍ଲେସିଂ ରହିଛି ଆଉ ଭଗବାନଙ୍କର ଯେମିତି କୁହନ୍ତି କି ସବୁବେଳେ ତାଙ୍କ ଇଚ୍ଛାରେ ହିଁ ସବୁ କିଛି ଜିନିଷ ହୁଏ। ମୁଁ ଚାହିଁବି
ତାପରେ ଆଉ ଗୋଟେ ଚମତ୍କାର ହେଇଛି ସେଇଠି ଗୋଟେ।
ନିହାତି ଭାବରେ ଏମିତି ଲାଇଫରେ ଆହୁରି ଆଗକୁ ଆମ ଓଡ଼ିଶୀ ନୃତ୍ୟକୁ ପ୍ରଚାର ପ୍ରସାର କରନ୍ତୁ, ଏମିତି ନୃତ୍ୟଶିଳ୍ପୀ ମାନେ ଆପଣଙ୍କ ଦ୍ୱାରା ସେମାନଙ୍କ ସ୍ୱପ୍ନ ପୂରଣ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କିଛି ସମୟ ବିତେଇଲୁ, ଆପଣଙ୍କଠାରୁ ବହୁତ କିଛି ଶିଖିପାରିଲୁ, ଜାଣିପାରିଲୁ। Thank you so much.
Thank you. Jay Jagannath.
Jay Jagannath. ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ପଡ଼ିବ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।